କରବା ପ୍ରିମିୟମ ନେଲା ପରେ ପେମେଣ୍ଟଟା କାଏଁ ଲାଗି କମ୍ପାନୀ ନାଇଁ କରବା?
ପଇସା ନେଲା ବେଲେ ତ ବଢ଼ା ନେସ, ଗାଇଡଲାଇନ ନାଇଁ ଦେଖ। ଆର୍ ପଇସା ଦେଲା ବେଲେ ଇହାଦେ କାଣା ହଉଛେ?
ନାଇଁ, ଆଜି ଯେନ୍ ସମସ୍ୟା ଜିଲ୍ଲାରେ ଯେନ୍
କୁହ, ତମକୁ ଏମିତି କୁହାହଉଛି, କୁହ ଟିକେ। ତମେ
ଭାଇ, ଆପଣ କଣ ଚାହିଁବା କହିବାର ଲାଗି ଚାହୁଁଛନ୍? କହୁନ୍।
କି ଚାଷୀ କରବାର୍ ଲାଗି ଆପଣ ସତ୍ୟତା ପରେ ରଖୁନ୍। ଯେଟା ଆପଣ ଆମକୁ କଲେକ୍ଟର ମହାଶୟଙ୍କ ଉପସ୍ଥିତି କରୁଛନ୍, ସେଟା କହିଦଉଛନ୍, ତାପରେ ପଲେଇ ଯାଉଛନ୍। ଫେର୍ ଏତେ ମିଟିଂ କରି ତ ଲାଭ କାଣା ଅଛି?
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରିଜେକ୍ଟ ପଲିସି ପେଣ୍ଡିଂ କେ ନାଇଁ ଯିବା। ଆର୍ ଆପଣ ଯେନ୍ କହୁଛନ୍ ଆକ୍ଚୁଆଲ ସଫ୍ଟୱେୟାର ସହି ଆପଣ ମାନଙ୍କର କଥା, ସଫ୍ଟୱେୟାର ଗଲତ ନାଇଁ ସେ ଆଜ୍ଞା। ସଫ୍ଟୱେୟାର ଇଞ୍ଜିନିୟର ଆମେ ବି ହଉ, ସଫ୍ଟୱେୟାର ଅଟୋ ସଫ୍ଟୱେୟାର।
ଚାଲୁ ଚାଲୁ, ରାଜପ୍ରଶାସନ ପ୍ରଶାସନ ବାହାରି ଯାଉ।
ବହୁତ ଧୈର୍ଯ୍ୟ ରଖିଛନ୍ତି in taking legal action against both the parties. ଆପଣ ମାନଙ୍କର ବିହେଭିୟର ଏମିତି ରହିବ, we'll start taking action against company also and farmers also. Kindly ଆମର ପେସେନ୍ସ କୁ ବି ଆପଣ ମାନେ ଟେଷ୍ଟ କରିବା ପାଇଁ ଦରକାର ନାହିଁ। Don't feel କି ଆମେ କିଛି ଭୁଲ କରିଛନ୍ତି ଆଉ ଆମେ ସେଥିପାଇଁ ଚୁପ୍ ଅଛନ୍ତି। We are having enough documents against both the parties. We are giving you an opportunity ଏଇଠି ବସନ୍ତୁ ଆଉ ସଭ୍ୟ ହିସାବରେ ଆପଣଙ୍କର କଥାବାର୍ତ୍ତା କରନ୍ତୁ ଆମନା ସାମନାରେ। And it is shameful that farmers are fighting amongst themselves. ଆଉ ଏଥିପାଇଁ farmers ମାନଙ୍କର ଭଲା ହଉନାହାନ୍ତି। Let me be very blunt. You are keep ଆପଣଙ୍କର 10ଟା ଆସୋସିଏସନ କରିକି ଲଢ଼ାଇ ଝଗଡ଼ା କରନ୍ତୁ, ଆଉ ଏଇ ଜିନିଷ କେବେ ବି ସଲ୍ଭ ହବନି। I can give it in writing.
ଏବେ ବି ଗୋଟେ ଆସୋସିଏସନ ରାସ୍ତା ରୋକ କରିଛନ୍ତି।
ଏବେ ବି ଅଛନ୍ତି।
ତାଙ୍କୁ ଇନଭାଇଟ୍ କରାହେଇଛି, ଆପଣ ଆସନ୍ତୁ ମିଟିଂ, ତଥାପି କଣ ପାଇଁ ରାସ୍ତା ରୋକ?
An invitation was sent by collector, ADM, police side also we sent. ଆଉ ଆପଣଙ୍କର ପାୱାର ଦେଖାଇବା ପାଇଁ ଆପଣ ଭାବୁଛନ୍ତି କି ରାସ୍ତା ରୋକ, ରେଲ ରୋକ କରିକି ପାୱାର ଦେଖାଉଛନ୍ତି। We are sympathetic to the farmers' cause. It is better କି politics କୁ, ରାଜନୀତି କୁ ଏଇ ମ୍ୟାଟର ନ ଫସାଇକି let it be farmer issue only. କାହିଁକି ଆପଣଙ୍କର ଅପୋଜିଟ ପାର୍ଟି ତ ଚାହିଁବେ କି ଏ ଭିତରେ ଆଉ କିଛି ରଙ୍ଗ ଆସୁ। And it is being ମାନେ ଆପଣଙ୍କର ଏଇ ଇମ୍ୟାଚୁରିଟି ଦିଶୁଛି। ଯିଏ ବି ଯିଏ କହିବା ପାଇଁ ଚାହୁଁଛନ୍ତି, one by one point କୁହନ୍ତୁ।
And everybody has a right. And ଆପଣ କହିପାରିବେ ନାହିଁ କି ସେ ମିଟିଂରେ ଆସିବ ନାହିଁ, ସେ ମିଟିଂରେ ଆସିବ ନାହିଁ। This is a democracy, everybody has equal rights.
And
ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ରିପ୍ରେଜେଣ୍ଟେଟିଭ ମାନେ ଆସୁଛନ୍ତି, ସେମାନେ ଏମିତି ନାହିଁ କି ଏଭ୍ରି ୱିକ୍ ଆସିପାରିବେ କି ସବୁଦିନ ଏଠି ବସିବେ। ତ ଆଜି ଯଦି ସେମାନେ ଏଠି ଆସିଛନ୍ତି ଏବଂ କୌଣସି association, you might not be agreeing with that association, it is problem between both of you, but as district administration ଆମେ କାହାକୁ ମନା କରିପାରିବା ନାହିଁ। Everybody has equal stake in this democracy. ସମସ୍ତେ ଭୋଟର ଅଛନ୍ତି, ସମସ୍ତେ ସିଟିଜେନ ଅଛନ୍ତି, ସମସ୍ତେ ପ୍ରିମିୟମ ଭରିଛନ୍ତି। ଆପଣମାନଙ୍କୁ ଭିତରେ ଭିତରେ ଯାହା ଗଣ୍ଡଗୋଳ ଅଛି ସେଟା ଦୟା କରିକି ଅଫିସ ବାହାରେ ରଖିକି ଆସିବେ। ଆଜି ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକ ଆସିଛନ୍ତି, ସେମାନେ କଣ ପୁଣି କାଲି ଆସିବେ? Is it possible କି ଆଜି ଆପଣମାନେ ଚୁଜ କରିବେ କି ଆମେ ବସିବା, 2 ଘଣ୍ଟା ପରେ ଆଉ ଜଣେ ବସିବେ, 2 ଘଣ୍ଟା ପରେ ଆଉ ଗୋଟେ ଗ୍ରୁପ ବସିବେ? This is not possible. Democracy, everybody has equal rights. ଆପଣମାନଙ୍କର ଇଣ୍ଟରନାଲ ପ୍ରୋବ୍ଲେମ ଯାହା ଅଛି ସେଟା ଆପଣମାନେ ନିଜ ଭିତରେ ସଲ୍ଭ କରନ୍ତୁ। Don't bring it to our table.
Meeting collector ଡାକିଛନ୍ତି, अगर ଏ मीटिंग ରେ କିଏ वॉक ओवर କରିବେ, let me be very clear, I will तो not sit in the next meeting for sure.
ଆଉ ମିଟିଂ ହବ ହିଁ ନାହିଁ, ଆମେ କଣ ଠେକା
ମାନେ ଆପଣ ମାନେ ଚାହୁଁଛନ୍ତି କି ମାନେ ଏଇଠି ଆସିକି
ଠିକ ଅଛି ସାର୍, ମୁଁ କହିଦଉଛି ଖାଲି ଟିକେ। ଆମେ ଫାର୍ମର୍ସର କଜ୍ ପାଇଁ ହେଇଛୁ, not that against the farmers.
ଦିଶୁନାହାନ୍ତି ନା ସେମିତି।
ହେଲା, 2 ନମ୍ବର ଜିନିଷ ହେଲା, ଏଇଟା ଯୋଉ ଏକ୍ସପୋଜ ହେଇଗଲା, there is some grievance among the, we will resolve it, but our intention should not be that it will be anti-farmers. ଆମେ କାହା ପାଇଁ କରୁଛୁ ସାର୍?
ଆପଣଙ୍କୁ ଯାହା କହିବାର ଅଛି ଆପଣ କାହାନ୍ତୁ ନା।
ସେଇ ଜିନିଷ ପୂର୍ବ କରାହଉଛି। ମାନେ
ନିଜ ନିଜ ଭିତରେ ଆପଣଙ୍କୁ ଯାହା ବି ଲଢ଼ାଇ କରିବାର ଅଛି ବାହାରେ କରନ୍ତୁ।
ଝଗଡ଼ା ନାହିଁ ଆମର ଭିତରେ ଝଗଡ଼ା କରିବାର ନାହିଁ ଆମେ।
କି ତାଙ୍କୁ ସୁଯୋଗ ଦିଅନ୍ତୁ ନାହିଁ।
ଆମେ ଆପଣଙ୍କୁ ମନା କରିନୁ, ଆମେ ଆପଣଙ୍କୁ ମନା କରିନୁ।
ଆମେ କହିଥିଲା ସେ ବସିଲାନି, ବସିଲାନି। What is this?
କଥା ହେଲା, ଯୋଉ ଯେତେ ସଂଗଠନ ଆଇଛନ୍ତି
ଆମକୁ ଆମେ ମୁଁ ଷ୍ଟାର୍ଟିଂରେ କହିଲି, ଯାହାକୁ ଯାହା କହିବାର ଅଛି, we will give you equal opportunity.
ସେଥିପାଇଁ କହିଲି ଯେ
Have patience. What kind of behavior is this?
There was a appeal from Ramesh Mohapatra ଯେ ସେ ଯେହେତୁ
This is not an appeal. The way you people behaved 5 minutes before, that was not appeal.
Let it.
Ajit ଭାଇ, ତୁ କଥାଟେ କହୁଛେ ଏ।
ଦେଖନ୍ତୁ।
ପ୍ରିମିୟମ ଦେଇଛନ୍, ଆଧାର ଦେଇଛନ୍, ସବୁ ଯାହା ଯାହା ରିକ୍ୱାରମେଣ୍ଟ ଡକୁମେଣ୍ଟ ଦଉଛନ୍, ତାଙ୍କର ଟଙ୍କା ରିଜେକ୍ଟ ହେଲାନି ତ ତାର ଭୁଲ କାଣା? ତ ଚାଷୀ କାଣା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେ ଆକ୍ସେପ୍ଟ କରିକରି ଗଭର୍ଣ୍ଣମେଣ୍ଟ ଷ୍ଟେକ୍ ହୋଲ୍ଡର ହେଇକରି କରିଛେ, ହେଥିଲାଗି ତୁମେ ନାଇଁ କୁହ।
ଏ କେସେସ୍ ଆମ ପାଖରେ ଆଣନ୍ତୁ, we will take legal action against them.
नहीं, that is a separate thing.
ବାକି ଜିନିଷ
This is separate thing. ତୁମେ ଇନ ଜେନେରାଲ କଥାବାର୍ତ୍ତା କର, ତୁମେ ଏଇ କେସଟା କୁହ, କାହିଁକି ଏଟା ରିଜେକ୍ଟ ହେଲା?
ଆଉ ଏଇଟା ପୁରା genuine policy.
You tell why this has been rejected.
ଏସବୁ
ଗୋଲ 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 କଥା beating
Mohapatra sir ଯୋଉଟା କହୁଥିଲି, 1000 ରିଜେକ୍ଟ ଭିତରୁ 957 ଆପ୍ଲିକେସନ ଆଜି ବି ରିଜେକ୍ଟ ଅଛି। ଆଉ ଏଇଟା ତାଙ୍କର କମ୍ପ୍ଲେନ।
ବହୁତ ଦୁଃଖର କଥା ଏଟା।
କେତେ ଥର ଡକୁମେଣ୍ଟ ଦେବେ ଚାଷୀ?
କେତେ ଥର?
କେତେ ଦୌଡ଼ିବୁ?
ଆପଣ ସ୍ପଷ୍ଟ କରିଦିଅନ୍ତୁ, ଫସଲ ବୀମା ମିଳିବ ନାହିଁ।
ଆନ୍ସର କର, କାହିଁକି ଏଟା ରିଜେକ୍ଟ ହେଲା? Take the document and tell us.
ତାର କ୍ଲାରିଫିକେସନ ଦିଅନ୍ତୁ।
अभी ମାନେ ଗୋଲ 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 ଏମିତି ହୁଏ, ସେମିତି ହୁଏ, ଏଟା ନିୟମ, ସେଇଟା ନିୟମ, ନିୟମ ଦରକାର ନାହିଁ। ନିୟମ ଶୁଣି ଶୁଣିକି ସମସ୍ତେ ଛାନିଆ ହେଇଗଲାଣି। ତୁମେ ଏଇଟା ନିଅ ଆଉ ନେଇକି ଉତ୍ତର।
ମ୍ୟାଡମ ଯେତେବେଳେ କହୁଛନ୍।
ଆଜ୍ଞା, ଆପଣଙ୍କର ସାଇଡରୁ ଗୋଟେ କେସ୍, ଗୋଟେ ଆପ୍ଲିକେସନ ଦିଅନ୍ତୁ।
ଏଇଠୁ କାଣା ବୁଝା ପଡୁଛି? ସେଟା ପରେ ତିନିଥର ଆଜ୍ଞା ମାନେ କହିଲୁ ନିଅ ବୋଲିକିରି ମାନେ ନେବା ଲାଗି ନାରାଜ, ସେ ଜିନିଷ ନେବା ଲାଗି ନାରାଜ।
One case, ତୁମେ ଏତେ କଥା ଛାଡ଼ି ଦିଅ। ତୁମେ ୱାନ୍ କେସ୍ ଯେଟା ସେ କହୁଛନ୍ତି, ଯାଙ୍କ ନାଁରେ ଲ୍ୟାଣ୍ଡ ଅଛି, ତାଙ୍କ ନାଁରେ ଡକ୍ୟୁମେଣ୍ଟ ଅଛି, ତାଙ୍କ ନାଁରେ policy has been rejected. One case you tell us अभी कि why it was rejected. Let us not get into 99 9 ଯେତେ ବି ସେ କହୁଛନ୍ତି, ଗୋଟେ କେସ୍ ସାଟିସ୍ଫାକ୍ଟରିଲି ଆନ୍ସର କରିକି ଦିଅ, ଏଟା କାହିଁ ରିଜେକ୍ଟ ହେଲା।
ମମତା।
ଗୋଟେ ଗୋଟେ ବାହାର କରିକି ଦିଅ।
ବାସ୍, କପି ପେଇ ଦେଖୁন, ଏଠି ଟୋଟାଲ ଲିଷ୍ଟ ଅଛି।
ଦେଇଦେନୁ, ଦେଇଦେ।
ଦେଇ ଦଉ।
945 ରିଜେକ୍ଟ। ନାଇଁ, ଏଠି ବାହାର ପଲିସି ନମ୍ବର ଅଛି।
ପଲିସି ନମ୍ବର ଅଛି।
ଏଇଟା ପେଣ୍ଡିଂ 2587।
ରିଜେକ୍ଟ, ଆରେ ଆଜ୍ଞା।
ନାଇଁ, ରିଆଲ କେସ୍ ଅଛି ସାର୍, ଦିଆ ହେଇଛି।
ସବୁ ଅଛି ସେଠି।
ସବୁ ଅଛି ସେଥିରେ।
So tell me why, tell us satisfactorily why that particular case was rejected.
ସବୁ କାଢି
Tell us. ସମସ୍ତଙ୍କୁ ଜାଣିବା।
ଶୁଣନ୍ତୁ ଆଜ୍ଞା, ଆମର ଗାଇଡଲାଇନର ପାରା 23.2ରେ ସେ ଲେଖିଛି ଯେ threshold yield shall not be a part of one is OUAT, another is vigilance department. Ramesh one of the client, ସେ ପୁରା
ଆଜ୍ଞା, ଆମକୁ ଦେବା କଥା ମନେ କହିବା।
ଆମେ ନାଇଁ, ଆମେ ବା ଆମର ଦେଇ ଦଉଛୁ ନା। ଆମେ ଶୁଣନ୍ତୁ, ଦିନ ଡେରି ହୁଏ। ଆମେ ଯୋଉଦିନ ଡାଟା କୋଅପରେସନ ଡିପାର୍ଟମେଣ୍ଟକୁ ଦେଇଥାଉ, କୋଅପରେସନ ଡିପାର୍ଟମେଣ୍ଟ 24 ଘଣ୍ଟା ଭିତରେ ଆଜ୍ଞା ନୋଟିଫିକେସନ କରେ। ପୁରା ଫର୍ମାଟ ଟାଇପ ହେଇକି ଥାଏ, ତାଙ୍କ ସ୍ପେଶାଲ ସେକ୍ରେଟାରୀ।
जो हमारा हार्ड कॉपी
तुमने अप्रूव किया है तो डॉक्यूमेंट के बेसिस पे ही अप्रूव किया होगा ना, तो उसका प्रिंट आउट जब निकला तो उन्होंने क्यों दिखाया?
ଟିକେ ସାଇଲେଣ୍ଟ ରହୁନ ଆଜ୍ଞା।
हमारा यहाँ पे हार्ड कॉपी कलेक्शन होके गया था मैम, उसी बेसिस पे इसको किया
ठीक है, तो नो डॉक्यूमेंट क्यों लिख के आ रहा है प्रिंट में?
क्योंकि वो अपलोड नहीं हुआ है ना मैडम एनसीआईपी में, वो एनसीआईपी में अपलोड अपलोड सीएससी करेगा।
किसका काम है अपलोड करने का? कौन है ये?
ये जो करते हैं, जो फार्मर को जो
तुम जो हार्ड कॉपी लेके गए, तुम उसका कुछ अपलोड नहीं करोगे?
तुम लोग नहीं करोगे अपलोड?
हम अपलोड नहीं कर सकते मैम, हमारे पास हमें अथॉरिटी नहीं है।
अलाउड नहीं है सर।
ଗୋଟେ ଜିନିଷ, ପଲିସି କେତେ କିରି ହେଲା?
ବିନା ଡକ୍ୟୁମେଣ୍ଟରେ ପଲିସି କେନ୍ତା ହେଲା? ଆପଣ ଯେତେବେଳେ
ବାହାର କରିଦେଇଛନ୍ ସାର୍, ଆମେ କମ୍ପ୍ଲେନ୍ ନାଇଁ କରବାର୍। ଆମେ ଯେନ୍ 12,000 ଚାଷୀଙ୍କର ନାଇଁ ଦେଲୁ, ସେ କପି ବି ଧରିଛୁ। ଟୋଟାଲ ରିଜେକ୍ଟ ଥିଲା ଏଇ କେସ୍। ଯେତେବେଳେ ଏଇ କେସ୍ରେ ଆମେ କମ୍ପ୍ଲେନ୍ ଦେଲୁ ସାର୍, ସେମାନେ କାଣା କଲେ, ଯେତେବେଳେ ତାଙ୍କର ନିକେ ଡକୁମେଣ୍ଟ ଦେଇଛେ, ମଝି ପିସ୍ ମାନେ ସବୁ ଚିରି ଚିରି ଅଲଗା ଦେଇଛନ୍।
ଦୁଇ ନମ୍ବର ଜିନିଷ।
ଆମେ କମ୍ପ୍ଲେନ୍ ନାଇଁ କରବାର୍ ତାଙ୍କର ବିରୁଦ୍ଧରେ। ଆମେ ଚାହୁଁଛୁ, ବିଲକୁଲ କରିଛୁ, ଅଛି, ପ୍ରମାଣ ଅଛି ଆମର ପାଖେ, ପ୍ରମାଣ ଅଛି ଆମର ପାଖେ।
ଗୋଟେ ଜିନିଷ ମୁଁ କହୁଛି, 17.1 guideline, operational guideline କ'ଣ କହୁଛି? All insurance companies will compulsorily verify and take necessary action, including approval, rejection of proposal or policy of any farmer through NCIP. ତ ଆପଣ ଏବେ କ'ଣ କହୁଛନ୍ତି, ଆମେ କରିପାରିବୁ ନାହିଁ NCIP ରେ?
हम उसका कह मतलब अगर वो पॉइंट को आप ठीक से देखेंगे, हम जो डॉक्यूमेंट आया है उसी बेसिस पे इसको अप्रूव कर सकते हैं या तो रिजेक्ट कर सकते हैं।
तो सीएससी किसका है? कौन लाइसेंस दिया है?
सीएससी हमारा नहीं है।
आप कमीशन में देते हैं इसको?
नहीं, सीएससी हमारा नहीं है।
आप कमीशन में देते हैं?
हम पोर्टल पे जो आता है, हम उसी के बेसिस पे काम करते हैं।
तो उसी में
आप सीएससी में कंप्लेन करिए।
एक बात बताइए, इन लोग का जो चीजें, एक मिनट, इन लोग का जो अभी ग्रीवांस है, ये सॉल्यूशन करने का रास्ता है आपके पास?
Solution already sir.
नहीं, वो बोल रहे हैं कि हमारे नाम पे आरओआर है। आपने तो सबसे इनिशियली बोल दिया कि नहीं, इनका नहीं, इनका गलत है। ये वाला ग्रीवांस को एड्रेस होने का सॉल्यूशन है?
सॉल्यूशन मैं बता रहा हूँ सर, इसका सॉल्यूशन ऑलरेडी मैडम ने जो बोला था, जो हमने रिजेक्ट कर दिया था, उस टाइम पे हार्ड कॉपी कलेक्शन हो रहा था।
ये फिर से रिजेक्ट हुआ है, मुझे समझाओ। एक मिनट, जिन्होंने अप्लाई किया, एक मिनट, जिन्होंने अप्लाई किया है उनके नाम पे आरओआर है, वो रिजेक्ट हो गया। आप मुझे बताओ ये कैसे रिजॉल्व करो?
मैम, इसको मैं बता रहा हूँ।
पहले तो हमको ये बताओ कि ये रिजेक्ट क्यों हुआ, दूसरा ये बताओ कि ये कैसे रिजॉल्व। इतना बात नहीं चाहिए।
रिजेक्ट जो हुआ है मैडम, रिजेक्ट हुआ है जो पोर्टल में मैं आपको बता रहा था, पोर्टल
यार, पोर्टल में तो अप्रूव हुआ, उनका भी डॉक्यूमेंट नहीं है।
सर, मैं वही बोल रहा हूँ।
पोर्टल में अप्रूव हुआ, उनका भी डॉक्यूमेंट नहीं है। हाँ या ना, पहले ये बोलो।
जिनका जब हो भी सकता है सर उसमें।
मैं आपको बोल रहा हूँ, उसका बात बोलो यार।
नहीं है।
मैं जो
नहीं हो सकता है।
नहीं है।
ऐसा क्यों ले सकता है? You are contradicting yourself here. अपने आप को रिप्रेजेंटेटिव बोल रहे हो, अपनी चीजों को कॉन्ट्रडिक्ट कर रहे हो यहाँ पे। They have brought documents, evidence, उसका एक का आप जवाब नहीं दे पा रहे हो।
Now this is becoming really criminal. हमको तो एफआईआर ही फाइल करना चाहिए आपके अगेंस्ट।
मतलब हाँ, There will be no concession from our side.
क्या जिसने अप्लाई किया है उसके नाम पे आरओआर है, उसका आपने रिजेक्ट कर दिया, आप बता नहीं पा रहे कि वो क्यों रिजेक्ट हुआ है। पोर्टल ରେ ଏଇଟା, ପୋର୍ଟାଲ ରେ ସେଟା 10ଟା କଥା କହୁଛ, ପୋର୍ଟାଲ ତ ଖୋଲି ବି ପାରି କିଛି ଆକ୍ସେସ କରି ପାରୁନ।
और इसमें आपके लेवल पे नहीं अटकेगा, it will go up to the level जो डिसीजन मेकिंग हो रहा है आपके साइड पे। Don't feel कि कोई छोटा मोटा आदमी के अगेंस्ट लीगल एक्शन होके ये मामला बंद होगा।
ये this is a fit case for FIR booking.
And you send this message to your higher ups also कि जिस लेवल तक डिसीजन मेकिंग हो रहा है regarding Bargarh district, we will hold them accountable in this case.
तो मैं अपना
नहीं, तुम मुझे ये बताओ ये रिजेक्ट क्यों हुआ, और कुछ मत बताओ।
रिजेक्ट इसलिए हुआ है।
ये पर्टिकुलर केस क्यों रिजेक्ट हुआ है, विद रीजन अभी बताओ।
मैं वही बता रहा हूँ।
बताओ।
हम जो अप्रूवल और रिजेक्ट करते हैं, जो एनसीआईपी है उसमें जो डाटा हमारे पास आता है और उसका जो सपोर्टिंग डॉक्यूमेंट आता है उसी
Supporting document you are not able to access now, ठीक है? तो ये बात तो कोई प्रूव ही नहीं कर पा रहे हो तुम कि इन्होंने आरओआर अपलोड किया ही नहीं है, कि तुम तो सपोर्टिंग डॉक्यूमेंट एक्सेस ही नहीं कर पा रहे हो।
नहीं, सपोर्टिंग डॉक्यूमेंट हम एक्सेस कर रहे हैं मैम, पर इसमें वो डॉक्यूमेंट
इन्होंने आरओआर अपलोड किया है, आरओआर अपलोड नहीं किया है, यस और नो?
नहीं किया है इसमें।
ଆରେ ଭାଇ, ଫେର ସେଇ ଗୋଟେ କଥା ବାରମ୍ବାର କହିଲେ, ମୁଁ ବାର ବାର ଗୋଟେ କଥା କହୁଛି ଯେନ୍ଟା ଆଜ୍ଞା, ମିନିଟେ ରହୁନ୍, ଟିକେ ରହୁନ୍, ଟିକେ ରହୁନ୍, ଟିକେ ରହୁନ୍, ଟିକେ ମିନିଟେ ରହୁନ୍, କହିଦଉନ୍, ଟିକେ ରହ, କହିଦଉନ୍। ଯେନ୍ଟା ଆପଣ ଏଥିରେ ଲୋଡ୍ କରା ହଉଛେ, ଯେତେବେଲେ ପ୍ରିଭ୍ୟୁ କରବେ, ସେ ଭ୍ୟୁ କଲା ବେଲେ ଡକୁମେଣ୍ଟ ଶୋ କରାବା। ବାରମ୍ବାର ମୁଇଁ ଗୋଟେ କଥା କହୁଛି ଆପଣଙ୍କୁ, ଯେତେବେଲେ ପ୍ରିଣ୍ଟ କାଢବେ ନୋ ଡକୁମେଣ୍ଟ ଦେଖାବା, ଆଉ ସେଟା ଯେତେବେଲେ ଭ୍ୟୁ କରିବ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାମି କେଁ?
ଦେଖାଇ
ଦେଖୁନ୍,
କ୍ଲିୟର ନୁହନ୍ତି।
ମୋର କେସ୍ ଅଛି, ମୋ ନିଜର ଜମି ଏଇଟା। ଦେଖନ୍ତୁ, ସବୁ ଡକୁମେଣ୍ଟ ଅଛି। ସେମ୍ ନାଇଁ, ତାଙ୍କର ନିଜର
Same case. Same case.
No document वाला ଜିନିଷ ବି ଦେଖା। ଏଟା ପ୍ରିଣ୍ଟ ମାରିବେ, ନୋ ଡକ୍ୟୁମେଣ୍ଟ ଲେଖା।
ସେଟାକେ ପଇସା
ଟିକେ ଆଜ୍ଞା, ଟିକେ ରିକ୍ୱେଷ୍ଟ କରୁଛେ ଆଜ୍ଞା, ଏଇଟା ଟେକ୍ନିକାଲ ଜିନିଷରେ କଥା ହଉଛି, ସେମାନଙ୍କର ତ ଭୁଲ ବାହାରୁଛି।
ମାନେ କିଛି ବି ଦେଇପାର।
ବସ।
ରିଫ୍ଲେକ୍ଟ ଅଛି। କାଣା ନିନ ବୋଲି କହୁଛନ୍? ଏ ଡକୁମେଣ୍ଟ ନି ଦେଇ ତ ଇ ପ୍ଲଟ ନମ୍ବରଟା ହେଲା କେନୁ ପଡୁଛି?
ଏଇଟା ROR କପିଟା ହେଲେ କେନ୍ତି କରି ସର୍ଭେ ରିପୋର୍ଟଟା ହେଲେ କେନ୍ତି? ଏଇଟା ପ୍ଲଟ ନମ୍ବର, ଏଇଟା ପଲିସିରେ ପ୍ଲଟ ନମ୍ବର ଅଛି।
Please answer case to case. बहुत हो
ତ ନୋ ଡକ୍ୟୁମେଣ୍ଟ କେନ୍ତି କରି ଦେଖୁଛନ୍?
अभी उन्होंने दिया है।
क्या अभी दे दो ना तुमको, ये दिखाओ ना इसके
ରଶ୍ମି ସାର୍।
ଆକାଉଣ୍ଟ ନମ୍ବର, ଆଧାର ନମ୍ବର, ପ୍ଲଟ ନମ୍ବର, ROR number, ଏଟା ସବୁ ପଲିସିରେ ରିଫ୍ଲେକ୍ଟ ହେଇକି ଅଛି ମ୍ୟାଡାମ।
ଆପଣ ଦେଖୁନ୍।
ଡକ୍ୟୁମେଣ୍ଟ କେତେ
ଟୋଟାଲ ଡକ୍ୟୁମେଣ୍ଟ, ଟୋଟାଲ ଦେଖୁନ୍ ମ୍ୟାଡମ, ଆମେ ଯେତେବେଳେ ପଲିସି ଏଣ୍ଟ୍ରି କରୁଛୁ, ଡିଟେଲ ବୁଝେଇ ଦଉଛୁ ମୁଇଁ। ଆମେ ଯେତେବେଳେ ପଲିସି ଏଣ୍ଟ୍ରି କରୁଛୁ, ପଲିସି ଏଣ୍ଟ୍ରି କଲା ବେଳକେ ଟୋଟାଲ ଡକ୍ୟୁମେଣ୍ଟ ଦେବେ। ଟୋଟାଲ ଡକ୍ୟୁମେଣ୍ଟ ଯଦି ଅପଡେଟ୍ ହେଲା, ତାପରେ ଯାଇ ପେମେଣ୍ଟ କଟିବ। ଯଦି ସିଙ୍ଗଲ ଡକ୍ୟୁମେଣ୍ଟ ଅପଡେଟ୍ ହେଲା ନାହିଁ, ପେମେଣ୍ଟ ନେବ ନାହିଁ।
ସେ ପଇସା କେମିତି?
ପେମେଣ୍ଟ କଟି ସାରିଲା ପରେ ଯେତେବେଳେ ସ୍ଲିପ୍ କାଢା ଯାଉଛି, ଗୋଟିଏ ନା ଗୋଟିଏରେ ନୋ ଡକ୍ୟୁମେଣ୍ଟ ବାହାରୁଛି।
ପଇସା କେମିତି?
କିନ୍ତୁ କମ୍ପ୍ୟୁଟରରେ ଦେଖିଲା, ଶୁଣୁ, ଯେତେବେଳେ ଦେଖିଲା ବେଳେ ଆମର ଯୋଉ ପଇସାଟା ଆମ ୱାଲେଟରେ ଯୋଉ ପଇସା ରଖୁଛୁ, ସେଇ ପଇସାରୁ ଟୋଟାଲ ଆମାଉଣ୍ଟରୁ ହିଁ ପଲିସି ପଇସା କଟିବ ନା, ପର୍ସନାଲ ଜଣେ ଆମାଉଣ୍ଟ ପଇସା ଦଉନି।
କମ୍ପାନୀ ବାଲା।
ପଲିସିରୁ 2%।
दिखाओ भाई, जवाब दो इसका।
इसका केस में हमने चेक किया, he has uploaded document, view documents में दिखा रहा है, बट जब प्रिंट रिसीव कर रहे हैं तब ये आपका जो आ रहा है ना नो डॉक्यूमेंट्स अपलोडेड, वो करके आ रहा है।
सेम एप्लीकेशन नंबर है।
नहीं, ଅଲଗା।
ସାର୍ ନିଜେ ଚେକ୍ କରିଛନ୍ତି 600।
ଆଙ୍କର ଜିନିଷ ଆଜି ଅଛି।
ଅଲଗା।
ତାଙ୍କର କେସ୍।
ସେଟା ତ ହେଲା ନା, କେତେ ଲାଗୁଥିବ?
ତାଙ୍କର କମ୍ପ୍ୟୁଟର ଅଲଗାଟା, ଆମରଟା ଅଲଗାଟା।
ଲକ୍ଷ୍ମୀ ବାବୁ, ହଜାରେ ଟିକେ ସଞ୍ଜୟ ଭାଇ, ଟିକେ ରହ। ହଜାରେ ଇନଷ୍ଟାନ୍ସ ଅଛେ ଯେନ୍ ଜାଗାରେ ଆପଣ ଏନ୍ତା କରିଛନ୍।
ମୋର କେସ୍ କାଁ ପେଣ୍ଡିଂ ହେଇଛି, ମୋର ବାପା।
ହେଲା, ବାପା ନାଁରେ ଥିଲାଟା ରିଜେକ୍ଟ, ନିଜ ନାଁରେ ଥିଲାଟା ରିଜେକ୍ଟ, ସବୁ ଡକୁମେଣ୍ଟ ଥିଲାଟା ରିଜେକ୍ଟ। ମାନେ ଏ ଜିନିଷ ହେଲା ଆଇଦର ଆପଣଙ୍କର ଟୋଟାଲ ଭୁଲ ହେ, ନହେଲେ ଆପଣ HDFC company.
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଆମେ ଯେତେବେଳେ ନାଇଁ ତମ ପଲିସି ରିଜେକ୍ଟ ହେଇନାହିଁ, ଆନ୍ସର ଆସୁଛି କଷ୍ଟମର କେୟାର ନମ୍ବର, ନାଇଁ ରିଜେକ୍ଟ ହେଇନି। ଆମେ ବୁଝିପାରୁନି ରିଜେକ୍ଟଟା ଏଇ ବରଗଡ଼ ଜିଲ୍ଲା ପାଇଁ ଖାଲି ରିଜେକ୍ଟ ନିୟମ ଅଛି, ଆମ ପଲିସି ଖାଲି ରିଜେକ୍ଟ ହଉଛି ନା ସମସ୍ତଙ୍କ ପାଇଁ ସେ ନିୟମ ଅଛି? ଯାଜପୁର ଆମ ସାଙ୍ଗମାନଙ୍କୁ ପଚାରୁଛୁ, ରିଜେକ୍ଟ ହେଇଛି ନା ହେଇନି, ସେଠି ବି ତ HDFC ଅଛି।
ଲିଙ୍ଗ ଆଜ୍ଞା, ସେଟା ଗୋଟେ କଥା କାଣା ଯେନ ବେଶୀ ପେମେଣ୍ଟ ଦିଆ ଲାଗୁଛେ କି ସେନ ଏଇ ନାଟ ଚାଲିଛି।
ଟିକେ ଟିକେ ଭାଇ, ସାର୍, ଟିକେ ଭାଇ, ଲିଙ୍ଗ ସାର୍, ଜୁନ ମାସ, ଟିକେ ଟିକେ ଭାଇ ଆଜ୍ଞା, ଆପଣମାନେ ସମସ୍ତେ ଜାଣିବାର କଥା, ଅକ୍ଟୋବର ମାସର 12 ତାରିଖରେ HDFC company ତାର ଏଜେଣ୍ଟ ଜରିଆରେ ଗୋଟେ ମିଟିଂ କଲା, ବରଗଡ଼ ଜିଲ୍ଲାରେ କ୍ଲେମ୍ ସେଟଲମେଣ୍ଟ କେତେ ଟଙ୍କା ହେଇପାରେ ବୋଲି।
ହେଟା ବାକି କିଛି ନାହିଁ।
ଆଜ୍ଞା ମାନେ ରିପୋର୍ଟ ଦେଲେ 300 କୋଟିରୁ ଏବଭ ବୋଲି। କମ୍ପାନୀ କହିଲା 250 କୋଟି ଟଙ୍କାରେ ମ୍ୟାନେଜ କରୁ, 250 କୋଟି ଟଙ୍କାରେ ଟଙ୍କାଟେ ବି ଏକା ନାହିଁ। ଏଇଟା ହଉଛି କଥା ସାର୍, ଫାଇନାଲ କଥା। ହେଇଥିଲା କି ଅକ୍ଟୋବର ମାସର 12 ତାରିଖ ମିଟିଂ ହେଇଥିଲା।
400 କୋଟି ଟଙ୍କା ଦେବା ଲାଗି ସେମାନେ ନାରାଜ ଅଛନ୍, ସେଥିର୍ଲାଗି ଏଇଟା
ଲାଷ୍ଟ ଇୟର।
ହଁ, ତ 250 କୋଟିରୁ ନାଇଁ ଦିଆ ବୋଲି ବମ୍ବେରୁ ଶୁଣେଇ ଦେଇଛ ସବୁ ପଲିସି ସବୁ।
Hidden agenda ଯେ not to give 421 crores rupees to the farmers of Bargarh district. That is the crux of
ଆଉ ଗୋଟେ ସାର୍, ଆମେ ଅବଜେକ୍ସନ ନାଇଁ ଆଣବା ସାର୍। କ୍ରପ୍ କଟିଂ ଯେନ୍ ହେଲା, ଅଟମ ଆଉ ୱିଣ୍ଟର ଦୁଇଟା କାଟସି। ବରଗଡ଼ ଜିଲ୍ଲାରେ ଯେନ୍ ସେଟଲମେଣ୍ଟ ହେଇଛି, କେବଳ ଖାଲି ୱିଣ୍ଟରରେ ହେଇଛି, ଅଟମରେ କାହିଁକି ନାଇଁ? ଯଦି ଅଟମ କି ଯାଇଥିତା, 530 କୋଟି ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନେ ପାଇବେ। ଆମେ ସେ ଡିବେଟ୍ କେ ନାଇଁ ଯିବାର ଆଜି ବନ୍ଦ ନାଇଁ, ସେଟା ନାଇଁ ନଉ, ଫିର ଲମ୍ବା ହେବ। ଆଉ ଯାଇଛୁ।
ନାଇଁ, ମୁଁ କହିଦଉଛି। ଏଇଟା ଗୋଟେ ପଏଣ୍ଟ ଅଫ ଡିସ୍କସନ ଥିଲା ଷ୍ଟେଟ୍ ଲେଭେଲ ଟେକ୍ନିକାଲ କମିଟିରେ ଯେ ଅଟମର ଡାଟାକୁ ନିଆଯିବ ନା ନାହିଁ। କାଟାଗୋରିକାଲି ମୁଁ on behalf of Directorate of Economics and Statistics ମୁଁ ତାକୁ ଏମ୍ଫାସିସ୍ ଦେଲି ଏବଂ ଆମର ଗାଇଡଲାଇନ ବି, ଆମର ଯୋଉ ମେଥଡୋଲୋଜିରେ କ୍ରପ୍ କଟିଂ ହେଉଛି, ଗୋଟେ ଇରାସ ଗାଇଡଲାଇନ ଅଛି, ତାକୁ ନେଇକି ଆଲୋଚନା କଲି ଏବଂ all the insurance company for all the district ସେମାନେ ଏଗ୍ରି କରିଛନ୍ତି ଅଟମକୁ ନିଆଯିବ। ଅଟମ ଏକ୍ସକ୍ଲୁଡ କରିବାର କୌଣସି ପ୍ରଶ୍ନ ଉଠୁନାହିଁ।
ଏବେ ଆସିଛି କି ଅଟମ?
ଅଟମ ନାଇଁ, ସେଟା ଅଲଗା ଆମାଉଣ୍ଟ କଣ ଆସିବ, କିନ୍ତୁ ଫର ଅଲ୍ the district ମୁଁ ତାଙ୍କୁ ଏକ୍ସପ୍ଲେନ କଲି ଏବଂ ଟିକେ ଆଜ୍ଞା,
ତ 500 ଟିକେ ମୋତେ କ୍ଲିୟର କରିଦିଅନ୍ତୁ, ଏ ଭ୍ୟାଲୁଏସନଟା ବନିଛି।
ଟିକେ ରମେଶ କହିସାରେ। ଫର ଅଲ୍ the district ସେଟା ଆଲୋଚନା ହେଲା ଏବଂ ଫାଇନାଲି ସମସ୍ତେ ମାନିବାକୁ ବାଧ୍ୟ ସେଟା। ତାପରେ କ୍ଲେମ୍ ଆମାଉଣ୍ଟ କଣ ଆସୁଛି ଅଲଗା କଥା।
ନାଇଁ ସାର୍, ଆପଣ ଯେନ୍ ୟୁଏ ଭ୍ୟାଲୁଏସନଟା ବନେଇଛନ୍ତି,
ଅଟମ ୱିଣ୍ଟର ଦୁଇଟା। ଅଟମ ୱିଣ୍ଟର ମିଶିକି ଅଛି।
ମିଶିକିରି ଅଛି 100%।
ମିଶିକିରି। ମୁଁ ନିଜେ ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ ଆଣ୍ଡ ମୋ ଦସ୍ତଖତ।
530 କୋଟି। 530 କୋଟି।
ଅଟମକୁ ମୁଁ ଜଷ୍ଟିଫାଇ
କପି ଅଛି ସାର୍।
ନିଜର ବହନ ନାଁରେ ଅଛି, ନିଜର ପରିବାର ନାଁ ଅଛି।
ଫୋନ କରନ୍ତୁ, ମେଲ ମଗାନ୍ତୁ, whatever you have to do, ଏଇ କେସ୍ ଗୁଡ଼ିକ ଆଜି ଆନ୍ସର କରିକି ଆମକୁ କାହିଁକି ରିଜେକ୍ଟ କରନ୍ତୁ। ଏ ଭିତରେ ଥିଲା କି ଏମିତି ଚାଷୀମାନେ ଯାଙ୍କର କ୍ଲେମ୍ ଆପ୍ରୁଭ ହେଇଛି ବଟ୍ ପେମେଣ୍ଟ ହେଇନାହିଁ, ତାଙ୍କୁ ଆମକୁ ଲିଷ୍ଟ ଦିଅନ୍ତୁ ଏବଂ କାହିଁକି ଏବେ ଯାଏ ପେମେଣ୍ଟ ହେଇନାହିଁ ସେଟା ରିଜନ ସାଙ୍ଗେ ଆପଣ ଦେବେ। ଆପ୍ରୁଭ ହେଇଛି, ପେଣ୍ଡିଂ ଅଛି, ପାର୍ସିଆଲ ପେମେଣ୍ଟ ହେଇଛି, ଏ ସବୁ ଆମେ ଡିଟେଲ୍ସ ଆପଣଙ୍କୁ ମାଗିଛୁ।
ବଟ୍ ଆପଣ ସେ ଡେଟା ଆମକୁ ଆଜି ଯାଇ ଦେଇନାହାନ୍ତି। କେତେ ଦିନ ସମୟ ଦେଇଥିଲେ ଆପଣ? 10 ତାରିଖ ଭିତରେ ସେଟା ଦେବାର ଥିଲା। ଏବେ yesterday you have sent this. This is a partial information. ଦୁଇଟା ଫର୍ମାଟ ରେ ମଗା ହେଇଥିଲା ଏଟା। This format you have even modified the format that we have given.
ମିଳି ହିଁ ନାହିଁ ଆପଣଙ୍କୁ।
ତ ଆମେ ତ ଇନଫର୍ମେସନ ମାଗିଲେ ବି ଆପଣ ଆମକୁ ଦଉନାହାନ୍ତି। ତ ଏବେ ଆନ୍ସର କରନ୍ତୁ ସମସ୍ତଙ୍କୁ।
ଦେଖନ୍ତୁ, ସମସ୍ତ ଡକୁମେଣ୍ଟ ଅଛି।
ଆମେ ତାକୁ କ୍ଲିୟରଲି ନେମ୍ ୱାଇଜ ଆମେ ମାଗିଛି କି ନେମ୍ ଅଫ ଫାର୍ମର ବି ଆପଣ ଦେବେ କି ଯାଙ୍କର କ୍ଲେମ୍ ଆପଣ ସେଟଲ କରିନାହାନ୍ତି, କାହିଁକି କରିନାହାନ୍ତି ଇଭେନ୍ ଆଫ୍ଟର ଆପ୍ରୁଭାଲ।
ଆଜ୍ଞା, ଦେଖନ୍ତୁ ମୋର କ୍ଲିୟର ପଲିସି, ଏଥିରେ ସବୁ ଡକୁମେଣ୍ଟ ଅପଲୋଡ଼ ଅଛି, ଦେଖନ୍ତୁ।
ଆପଣଙ୍କୁ ରିଜେକ୍ଟ ହେଇଯାଇଛି?
ନା, ପେଜ୍ ଆପ୍ରୁଭ୍ ଅଛି, କିନ୍ତୁ ପଇସା ପଡ଼ିନି।
କହନ୍ତୁ।
କହୁଛି ମ୍ୟାଡ଼ାମ, ତା ଉପରେ ଯଦି କାହାର ଆପ୍ରୁଭ ହେଇଛି, ମାନେ ପେମେଣ୍ଟ ଯାଇନାହିଁ, ତାର ଆମର ଏଇଟା ପାର୍ଟ ବାଇ ପାର୍ଟ ଚାଲିଛି।
ରୋ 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 ରୋ, କହିଦଉନ୍, କହିଦଉନ୍, ଟିକେ କହିଦଉନ୍, ଟିକେ ଟିକେ ଆଜ୍ଞା।
ତ ଇଏ ପେମେଣ୍ଟ ପ୍ରୋସେସ କଣ୍ଟିନ୍ୟୁଏସନ ଚାଲିଛି ସାର୍। ଇଭେନ୍ କାଲି ପରଦିନ ଭିତରେ ପୁଣି ପେମେଣ୍ଟ ହବାର ହିଁ ଅଛି। ତ ଆମେ ଯୋଉ ଆପ୍ଲିକେସନ ରହିଯାଉଛି କିମ୍ବା ଯୋଉ ଆପ୍ଲିକେସନକୁ ଆମେ ମାନେ ଡେରିରେ ଆପ୍ରୁଭ ହେଇଛି, ତ ସେମାନଙ୍କର ପ୍ରୋସେସ ବି ଏବେ ଚାଲିଛି ମ୍ୟାମ୍। ଏମିତିଆ କୌଣସି ଆପ୍ଲିକେସନ ରହିବନି ଯୋଉ ଆପ୍ଲିକେସନ ଆପ୍ରୁଭ ହେଇଛି ଆଉ ପେମେଣ୍ଟ ଯିବନି।
But this cannot go on and on and on. You have to give us a timeline.
ଆଉ ଆଉ ଗୋଟେ ମ୍ୟାଡ଼ାମ, ଏଠି ଆଉ ଗୋଟେ ପଏଣ୍ଟ କେବଳ କହିବି ଯେ ଯୋଉ ଆପ୍ଲିକେସନରେ ମତଲବ ମାନେ ହାୟର ଏରିଆକୁ କଭର ହେଇଛି ଆଉ ସେଠି କ୍ଲେମ୍ ଆମାଉଣ୍ଟ ବହୁତ ହାଇ ହଉଛି, 1 ଲାଖ ଉପରକୁ ହଉଛି, ତା ଉପରେ ମ୍ୟାଡ଼ାମ ଆଉ ଥରେ ମାନେ AMS ଯୋଉ ଇନ୍ସୁରାନ୍ସ ଗାଇଡଲାଇନ ହିସାବରେ ଆମକୁ ତା ଉପରେ KYC ଆଉ ତାର ସ୍କ୍ରୁଟିନି ଆଉ ଥରେ କରିବାକୁ ପଡ଼ିବ।
एक मिनट, इतना इतना चीज तुम लोग ने प्रीमियम लेते टाइम पे करा था? नहीं, प्रीमियम लेते टाइम पे इतना कुछ किया था क्या? तभी तो तुम लोग ने प्रीमियम कलेक्शन में तो बहुत अच्छे से करा था काम। क्या कलेक्ट कर लो सब लोग का।
हाँ, बिल्कुल। ଲାଷ୍ଟ 5 ମାସ ଭିତରେ 200 ଘଣ୍ଟା ରାସ୍ତା ରୋକ ହେଇଛି।
ଓ ରଶ୍ମି ଆଜ୍ଞା, ଲୋହାରପାଲି ପଞ୍ଚାୟତର ଯାହା 20 ଏକର ଜମି ଅଛି ବି ପେମେଣ୍ଟ ପାଇଛେ।
नहीं यार, तुम इनको नहीं, इनका ऊपर वाला था क्या है?
ସେଟା ହିଁ ଆଜ୍ଞା।
प्रीमियम लेते समय पे KYC, री KYC, verification, री वेरिफिकेशन, ये सब नहीं कर रहे हो?
दिया है ना।
ଆମର ଜିଲ୍ଲାର ଶାନ୍ତି 8 ମାସ ହେଲା ତଳ ହେଇଗଲେଣି।
କେତେଟା ପଞ୍ଚାୟତ 20 ଏକର ଥିଲେ ପଡି ଯାଉଛି, କେତେଟା ପଞ୍ଚାୟତ ନାଇଁ ପଡେ, ତାକେ KYC ମଗା ହଉଛି।
AMC guideline.
ଆଉ ଗୋଟେ ଚୁରାବାଟ ପଲିସି ଆମ ଗୋଟେ ବ୍ରାଞ୍ଚ ଅଛି, ଜଣଙ୍କର ଯଦି 10ଟା ପ୍ଲଟ ଅଛି, 8ଟା ପ୍ଲଟ ପଡିଛି, 2ଟା ପ୍ଲଟ ନା ପଡି।
री वेरिफिकेशन इतना KYC का वेरिफिकेशन जो कितना डिस्ट्रिक्ट में किया है?
जहाँ पे क्लेम अमाउंट 1 लाख से ऊपर हो रहा है, जिस जो भी डिस्ट्रिक्ट है, वहाँ पे वेरिफिकेशन होगा।
क्यों होगा? क्या लिखा हुआ है?
कितने दिन में होगा?
ଆଗରୁ ନା।
अप्रूवल भी लिखा है।
ऑटो अप्रूवल
अप्रूवल के टाइम पे तो गाइडलाइन नहीं फॉलो कर रहे।
After 60 days. After 60 days auto
ଏଇଟା ମ୍ୟାଡାମ ଯୋଉଟା କହିଲେ ସାର୍, ଏଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗାଇଡଲାଇନ ନୁହେଁ, ଏଟା ତାଙ୍କ ଗାଇଡଲାଇନ।
ये सब नहीं सुनेंगे।
ये ଆମ ଗାଇଡଲାଇନ।
ରଶ୍ମି ସାର୍, ମୁଇଁ ବାଇ ନେମ୍ କହିଦଉଛି, ଆପଣ କହୁଛନ୍ତି 1 ଲକ୍ଷରୁ ଅଧିକା ପେମେଣ୍ଟ ହେଲେ KYC କରିବାକୁ। ଅକ୍ଷୟ ବିଶ୍ୱାଳ 6,30,500 ଟଙ୍କା ପଡ଼ିଛି ଆକାଉଣ୍ଟରେ।
କରିଛନ୍ତି କି?
କୋଉଠି KYC verification କରିଛନ୍ତି? ଅକ୍ଷୟ ବିଶ୍ୱାଳ, ରବିବରପୁର।
ଗାଁ ବି କହିଦିଅ।
ଲୋହାରପାଲି ପଞ୍ଚାୟତ ଟୋଟାଲ ପଇସା ଆଜ୍ଞା।
ହେଲା, କହି ଆଣିବେ, ଦିଅ।
आप लोग के पास, एक मिनट, आप लोग जो बोल रहे हो उसको जस्टिफाई करने का आपके पास कोई एविडेंस नहीं है। आपको एक एविडेंस इन्होंने बोला कि दिखा दो कि क्या रीजन है, वो आप दे नहीं पाए हो। जिनका अप्रूव हुआ है उसका डॉक्यूमेंट सब कुछ है, हम लोग ने भी अभी चेक किया, जब प्रिंट कर रहे हैं उस टाइम पे वहां पे नो डॉक्यूमेंट्स आ रहा है। तो आप इतना सब चीजें ग्रे एरिया में रख रहे हो, चीजें क्लियर नहीं कर रहे हो, इसके लिए ना आपके पास एक्सप्लेनेशन है ना आप कुछ बोल पा रहे हो। जिनका अप्रूव हुआ है उनका भी नहीं बोल पा रहे हो, फॉरगेट अबाउट जिनका रिजेक्शन हुआ है।
और सब गाइडलाइन क्यों, ऑटो अप्रूवल का गाइडलाइन क्यों नहीं फॉलो कर रहे हो?
बताइए।
हाँ, गाइडलाइन गाइडलाइन चिल्ला रहे तब से, तो ऑटो अप्रूवल का गाइडलाइन भी फॉलो करो ना।
और ये लोग भी जो बैठे हैं, ये लोग ऐसा नहीं है कि इनको कुछ पढ़े लिखे नहीं है, ये लोग इसमें वकील भी है, टीचर्स भी है, वो लड़का भी जो यंग आया वो भी अच्छा खासा पढ़ा लिखा है। तो ऐसा मत समझिए कि आप आके ऐसे बेवकूफ बनाएंगे, आप कुछ दो तीन टर्म फेंकेंगे और ये लोग चुप बैठ जाएंगे। They are also very well educated people.
Hirakud dam ବୁଡ଼ିଗଲା ଚାଷୀ ଦୋଷୀ ଆମେ ଯାଇକିରି ହୀରାକୁଦ।
ପଞ୍ଚାୟତ ୱାଇଜ ପେମେଣ୍ଟ ଡିଟେଲ ଦେଇଛି 101। କିନ୍ତୁ ଏଇ ଯେ ଭେରିଫିକେସନ କଥା କହୁଛେ, ଭେରିଫିକେସନ
आज उसके बाद ही जा पाओगे। वो दो दो उन्होंने एप्लीकेशन निकाला जिसके नाम पे।
जिसके नाम पे जमीन है उसी ने ही इंश्योरेंस किया है, वो दो क्यों रिजेक्ट हुआ है बताओ पहले, उसके बाद आगे की बात। जिसको फोन करना है फोन करो, जो मेल मंगवाना है मंगवाओ, whatever you have to do do, वो दो का रीजन बताओ पहले।
धन्यवाद madam.
Two applications only I am talking about. वो दो का रीजन अभी बताओ। फोन करो, मेल करो, जो करना है करो, पता करो।
और ये लोग जो डॉक्यूमेंट देख सकते हैं उससे तो ज्यादा डॉक्यूमेंट आप लोग देख सकते होंगे। आप लोग के पास तो सभी डॉक्यूमेंट्स होंगे, अप्रूव्ड, रिजेक्ट, पेंडिंग सब देख के बताओ। एक मिनट आगे आओ। जो आप लोग को लगता है कि सही है, नहीं, आप कोई भी दो, जो भी है इसमें से दो ऐसे कि जिनका होना चाहिए उनका नहीं।
ଇଆଡ଼େ ଲଗେଇ ଦଉନା, ଇଆଡ଼େ ଦେ।
ଆପଣଙ୍କଟା ସେନ୍ତା ଟାଇପର କେସ୍ କହିଦଉ।
ହଁ। ଗୋଟେ ଆପ୍ରୁଭ ହେଇଛେ 5,000 ପେମେଣ୍ଟ, ଗୋଟେ ନିଜେ ନାଁ ଦେଇ ତହସିଲଦାର ମହାଶୟ ମାନେ ଏଇଟା ଇନକ୍ୱାରି କରିଦେଇଛନ୍।
ହଁ, ରଶ୍ମି।
ରିଜେକ୍ଟ ରିପୋର୍ଟ ଭିତରେ ଦେଖୁନ୍।
ରିଜେକ୍ଟ ହେଇଛି ଏଟା।
ରିଜେକ୍ଟ କଲେ।
ସାର୍, ତହସିଲଦାର ମହାଶୟ ଦେଇଛନ୍ ସାର୍ଟିଫିକେଟ, ମାନେ ଇନକ୍ୱାରି କରିକି ଦସ୍ତଖତ କରିଛନ୍, ଆରଆଇ ଦେଇଛନ୍, ତା ସତ୍ତ୍ୱେ ବି ସେଟା କେନ୍ତା ରିଜେକ୍ଟ ହେବ?
ଆମର ବରଗଡ଼ ସବ୍ ଡିଭିଜନର ମାନେ ନଅ ନଅଟା ବ୍ଲକର କି ଆମର ନଅ ନଅଟା ଏଇ ପଞ୍ଚାୟତର ତାମାନେ କିଛି ନାଇଁ ପାରବା। ମାନେ ଏଇଟା ଗୋଟେ ଦୁଃଖର କଥା। ମାନେ ଆମେ ଆଗେ ନା ପଢବାର ବୋଲିକି ତାମାନେ ମାନେ ଏଇଟା କିଛି ନା କରବା। ମାନେ ସଫା କଥା ଆଜ୍ଞା, ଆମ ବୁଢ଼ା ସମାର ଆଜ୍ଞା ମାନଙ୍କ ସାଙ୍ଗେ ଅଛୁ, ପଞ୍ଚାୟତ ଆଜ୍ଞା ମାନେ ଆଗରୁ ଏକ୍ସପିରିଏନ୍ସ ଅଛି, ସେମାନେ ଲଢୁଛନ୍ତି ବୋଲି ତାଙ୍କଟା କରିଦେଉଛନ୍ତି, ଆମରଟା କାଇଁ ଲାଗୁଛନ୍ତି ମାନେ ନାଇଁ ପାରବାର ସାର୍। ସେଟା ଆମର ସେଟା ଗୋଟେ ପଞ୍ଚାୟତ ପଡ଼ିଛି ସାର୍, ବାକିଟା ସବୁ ଏକଦମ ଏଇଟା ରହିଛି।
ଶୁଣନ୍ତୁ, ଗୋଟେ ଥାଇ ଏ ଖାଲି କେବଳ ଏକ୍ସାମ୍ପଲ ହଉଛି ଯେ ସେମାନେ ଯେ କହୁଛି ସେ ଜିନିଷ ସେମାନେ ତାଙ୍କର ପୋର୍ଟାଲ ହିସାବରେ ତାଙ୍କର ଜଷ୍ଟିଫିକେସନ ଦେଇପାରୁଛି କି ନାହିଁ। ଆମେ କହୁନାହିଁ କି ଆମେ ତ କହିନାହାନ୍ତି କି ଏ ପଞ୍ଚାୟତର ଲୋକ ପାଇଁ ଶୁଣିବେ, ତାଙ୍କର ଶୁଣିବେ ନାହିଁ। ଆମ ପାଇଁ ସବୁ ଏକ ଅଛି ୟାର, ଆପଣ ପାଇଁ ପଞ୍ଚାୟତ ପଞ୍ଚାୟତ ଅଲଗା ଥିବ।
सरोजिनी परिहार, ठीक है, सरोजिनी परिहार के लैंड के डॉक्यूमेंट के ऊपर इंश्योरेंस किया गया है।
କौन ସରୋଜିନୀ ପରିହା ନାଁରେ ଇନ୍ସୁରାନ୍ସ କରିଛନ୍ତି?
वो कहाँ पे?
କୁଆଡ଼େ ଗଲେ ସେ?
ଏବେ ତ ଥିଲେ।
ଯେ ଲ୍ୟାଣ୍ଡ ଓନର ହଉଛନ୍ତି ସିଏ ହଉଛନ୍ତି ସରୋଜିନୀ ପରିହା, ଯେ ଇନ୍ସୁରାନ୍ସ କରିଛନ୍ତି ସିଏ ହଉଛନ୍ତି ରାମ ପରିହା। ତ ଦି ଜଣଙ୍କ ଭିତରେ କଣ ରିଲେସନ ଯୋଉ ଏଷ୍ଟାବ୍ଲିଶ, ସିଏ ତାଙ୍କର କଣ ରିଲେଟିଭ ହେବେ, ତ ତା ଡକ୍ୟୁମେଣ୍ଟ ଆମକୁ ମିଳି ହିଁ ନାହିଁ।
तुमको कैसे पता चला कि नहीं मिला? हार्ड कॉपी नहीं मिला होगा तो?
हार्ड कॉपी भी नहीं मिला है।
कैसे पता?
जो डॉक्यूमेंट सर यहाँ पे हमने जो हार्ड कॉपी यहाँ से कलेक्शन हुआ है, उस कलेक्शन में वो
ସେ ତ କହୁଛି ଡକ୍ୟୁମେଣ୍ଟ ମିଳିନାହାନ୍ତି ଆପଣଙ୍କର।
ରାମ ପରିହା ଇନ୍ସୁରାନ୍ସ କରିଛନ୍ତି କଣ ନା?
ସରୋଜିନୀ ପରିହା।
ସରୋଜିନୀ ପରିହା ନାଁରେ। ରାମ ପରିହା ଆଉ ସରୋଜିନୀ ପରିହାର ରିଲେସନସିପ ସାର୍ଟିଫିକେଟ ସେମାନେ ପାଇନାହାନ୍ତି, ସେଥିପାଇଁ ସେଟା ରିଜେକ୍ଟ କରିଛନ୍ତି।
ତ ଆରଆଇ ତହସିଲଦାରର ସିଗ୍ନେଚର ହେଇକି ଦିଏ।
ଆମକୁ ସେ ଡକ୍ୟୁମେଣ୍ଟ ରିସିଭ ହିଁ ହେଇନି।
ଆମେ ଆପଣଙ୍କୁ ଦେଇନୁ, ଆମେ ତ ଡକୁମେଣ୍ଟ ଦେଇଛୁ, ଆରଆଇ ର ସିଗ୍ନେଚର, ତହସିଲଦାରର ସିଗ୍ନେଚର, ଯୋଉ ରିଜେକ୍ଟ ପଲିସି ଯେତିକି ଥିଲା ସବୁ କଲେକ୍ଟ କରିକି ଆମେ ଯୋଉ ଦେଇଥିଲୁ, କଲେକ୍ଟର ଅଫିସରୁ ଭେରିଫିକେସନ କରିକି ଆପଣମାନେ ନେଇଛନ୍ତି।
ଆପଣଙ୍କର ଏରିଆର ସିଏସସି କିଏ ଅଛି?
No, these documents ତ ଏମାନେ ବସିକି ଗୋଟେ ଗୋଟେ କରିକି ଚେକ୍ କରିକି ନେଇ ଯାଇଛନ୍ତି କି ହଁ ଡକ୍ୟୁମେଣ୍ଟ ଅଛି। ଏବେ ମିଳି ନାହିଁ କହିଲେ ତ ମୁଁ ଶୁଣିବି ନାହିଁ ବାବୁ।
45,000 ଆପ୍ଲିକେସନ ରିଜେକ୍ଟେଡ ଆପ୍ଲିକେସନ ଡକ୍ୟୁମେଣ୍ଟ ଆମକୁ ରିସିଭ ହିଁ ହେଇନି।
ସିଡିଏସ୍ ସାର୍ଙ୍କୁ ପଚାର।
ଡକୁମେଣ୍ଟ ତ ଏଇଟା ଅଛି।
କିଏ ଅଛି? ବରିହା ବାଲା ଅଛି?
ନାଇଁ, ତହସିଲଦାର ସିଗ୍ନେଚର ଅଛି, ସବୁ ଡକୁମେଣ୍ଟ ସବୁ ଟୋଟାଲ ଅଛି।
ବରିହାର ଡକ୍ୟୁମେଣ୍ଟ ଅଛି କି?
ନାଇଁ ସାର୍, ଶୁଣନ୍ତୁ, ଆମକୁ ଯୋଉ ଗୋଟେ ଲିଷ୍ଟ ଦେଲେ ଆପଣମାନେ, ରିଜେକ୍ଟ ଲିଷ୍ଟ ଗୋଟେ ଲିଷ୍ଟ ଦେଲେ, reject list GP wise, sub division wise ଯୋଉ ଗୋଟେ ଲିଷ୍ଟ ଦେଲେ, ଆମେ ଜିପିରେ ସଂଗଠନ ମାନେ ବସିକି ଲୋକମାନଙ୍କୁ ଡାକିକି ଆରଆଇ ଅଫିସ ପାଖକୁ ପଠେଇକି ଆରଆଇ ମାନଙ୍କ ଭେରିଫିକେସନ କରିକି ଆରଆଇ ସାର୍ଟିଫିକେଟ କଲା ପରେ, ତହସିଲଦାରର ସିଗ୍ନେଚର କଲା ପରେ ତହସିଲଦାର ମାନଙ୍କ ଜରିଆରେ ଆପଣଙ୍କ ଅଫିସକୁ ଜମା ହେଲା।
ରିଜେକ୍ଟ କେସ୍ ଗୁଡ଼ିକ ତହସିଲଦାର ମାନେ ଏଇଠି ନେଇକି ଆସିଛନ୍ତି। ତମର ଲୋକ ଏଇଠି ବସିକି ଗୋଟେ ଗୋଟେ କେସ୍ ଇଚ୍ ଡକ୍ୟୁମେଣ୍ଟ ଅଛି କି ନାହିଁ ଭେରିଫାଇ କରିକି ନେଇକି ଯାଇଛନ୍ତି। उसके बाद मुझे मत बोलो कि डॉक्यूमेंट नहीं मिला, वो I will not take, because these documents, hard copies ଗୋଟେ ଗୋଟେ କରିକି ତୁମର ଲୋକ ଏଇଠି ବସିକି ଚେକ୍ କରିକି ନେଇକି ଯାଇଛନ୍ତି and they have certified that all documents have been received. ସେ ଲେଖା ବି ଆମ ପାଖରେ ଅଛି।
रीजन है बताओ।
ये बताओ।
ନିଜେ ଅଛନ୍ତି।
हाँ, अरे ये खुद
ଭାଇ ଦେବରାଜ ସାହୁ ଗୋଟେ ଦେଖ, ଦେବରାଜ ସାହୁ କାଣା କି କେନ୍ ପଞ୍ଚାୟତ? ପୁରାନା ପଞ୍ଚାୟତ ଦେବରାଜ ସାହୁ ଦେଖ।
ଗୋଟେ ଗୋଟେ ଦେଖ
ନାଇଁ, ଗୋଟେ ଗୋଟେ ନାଇଁ।
ସଂଗଠନ ବାଲେ ଆମେ ବସିକିରି ତାକୁ ଫିଲ୍ଟର କଲୁ ଜିପି ୱାଇଜ।
ଜିପି ୱାଇଜ କେ ଫିଲ୍ଟର କରିକିରି ଭିଲେଜ ୱାଇଜ କଲୁ। ଭିଲେଜ ୱାଇଜ କଲା ପରେ ଚାଷୀ ସଂଗଠନ ସବୁ ଗାଁରେ ମିଟିଂ କଲା। ମିଟିଂ କଲା ପରେ ସେଇ ଚାଷୀ ମାନକେ ଅବଗତ କରି ଦିଆଗଲା ଯେ ଆରଆଇ ଅଫିସ କେ ଯାଅ। ଆରଆଇ ଅଫିସ କେ ଯାଇକରି ତାଙ୍କର ଭେରିଫିକେସନ କରେଇକିରି ଆରଆଇ ମାଧ୍ୟମରେ ତହସିଲଦାର ଅଫିସ କେ ତହସିଲଦାର ସିଗ୍ନେଚର କରିକିରି ବରଗଡ଼ କେ ସେମାନେ ଟୋଟାଲ ଡକୁମେଣ୍ଟ ଧରିକିରି ଆସିଥିଲେ। ଆର୍ ସେ ଜିନିଷ ଆମେ ଜାଣିଛୁ।
इसका बताओ।
ଆର୍ ସେଇ ଡକୁମେଣ୍ଟ ଯେନ୍ ଆମର ଥିଲା, ଆମର ସିଏସସି ଅଣ୍ଡରରେ 1000 ଡକୁମେଣ୍ଟ ଦିଆ ହେଇଥିଲା। 1000 ଡକୁମେଣ୍ଟ ଭିତରୁ ମାତ୍ର 50 କି 100ଟା ଆପ୍ରୁଭ ହେଇଛେ। ସେଟା ଫେର ଆପ୍ରୁଭ ନେଇ ରିଜେକ୍ଟ ରୁ ପେଣ୍ଡିଂ କେ ଗଲା। ପେଣ୍ଡିଂ ରେ ଅଧା ପଡିଛି ଥାଏ, ଆପ୍ରୁଭ ନାଇଁ ହେବାର ଥାଏ। ଆଉ 957 ଏବେ ପର୍ଯ୍ୟନ୍ତ ରିଜେକ୍ଟ ରେ ପଡି ରହିଛି। ଗୁଟେ ସିଏସସି ର ଏକ୍ଜାମ୍ପଲ ଦଉଛେଁ। ଆମେ ବରଗଡ଼ ଜିଲ୍ଲାର ଟୋଟାଲ ସିଏସସି ବାଲେ ଆଲୋଚନା କରୁଥିଲୁ। ଇ ପ୍ରକାର ଯଦି ଦେଖାଯିବା ବୋଇଲେ ଆଜି ବି ମାତ୍ର 27% ପଲିସି ଆପ୍ରୁଭ ହେଇଛେ, ଆଉ ବାକି ପଲିସି 35% ପଲିସି ଉପରେ ପେଣ୍ଡିଂ ରେ ଅଛେ। ଆଉ ଯଦି ଦେଖିବେ ବୋଇଲେ ଆପଣ ଯେନ୍ 30% ରିଜେକ୍ଟ କରିଥିଲେ, ମାନେ ସେଥିର ଭିତରୁ 25% ରିଜେକ୍ଟ ଅଛି। ଆମେ ଗୁଟେ ସିଏସସି କଥା ନି କହିବା, ସବୁ ସିଏସସି ସାଙ୍ଗେ ଆମର ଡିଲିଂ ଅଛି। ଯେନ୍ତା ପ୍ରଭାତ ଭାଇ ଗୋଟେ ସିଏସସି ଚଲଉଛନ୍, ଆମେ ଚଲଉଛୁ, ବରଗଡ଼େ ଆଉ ଆମର ଚଲଉଛନ୍, ପାତ୍ର ଆଜ୍ଞା ଯେନ୍ ସିଏସସି ର ହେଡ୍ ହେଇକିରି ବସିଛନ୍, ତାଙ୍କର ଜରିଆରେ ବି ମିଟିଂ ଯେତେବେଳେ ଆସି ଆଲୋଚନା କରୁଛୁ ଆମେ ଯେ କାହାର କେତେ ପଲିସି ରିଜେକ୍ଟ ହେଇଛେ, କେତେ ଆପ୍ରୁଭ ହେଇଛେ, କେତେ ପେଣ୍ଡିଂ ହେଇଛେ। ବହୁତଟେ ପଲିସି ଆପ୍ରୁଭ ହେଲା। ଆଜ ଯେନ୍ କଥା କହୁଛନ୍ ରଶ୍ମି ଆଜ୍ଞା, ଲକ୍ଷେ ଟଙ୍କା ଉପରେ ଥିଲେ କେୱାଇସି ଭେରିଫିକେସନ ହେବା। ମୁଇଁ ତ ପ୍ରମାଣ ଦଉଛେ, ଅକ୍ଷୟ ବିଶାଲ କବିବରପୁର 6 ଲକ୍ଷ ଟଙ୍କା ପେମେଣ୍ଟ ହେଇଛେ ଗୁଟେ ଆକାଉଣ୍ଟରେ, ୱାନ୍ ଟାଇମରେ ପେମେଣ୍ଟ। ତାର କେୱାଇସି ଭେରିଫିକେସନ ତ ନେଲା କି?
କେୱାଇସି ତ ବ୍ୟାଙ୍କ ଭେରିଫିକେସନ କରବା ଆଜ୍ଞା, ଏମାନେ କାଁ କେୱାଇସି ଭେରିଫିକେସନ କରବେ?
ବୋଲେ ଆଜ୍ଞା, ଇମାନେ ଯେନ୍ଟା 2 ହେକ୍ଟର ହେକ୍ଟରେ ଯେନ୍ଟା ଅଛେ ଆପ୍ରୁଭ ହେଇଛେ, ଆଜି ପର୍ଯ୍ୟନ୍ତ ପଇସା ନାଇଁ ଦେଇ। ଆରୁ ଯେହେତୁ ଓଡ଼ିଶା ସରକାରର ଲୋକ ଅଛନ୍, ଗୋଟେ କ୍ୱେଶ୍ଚନ ଅଛି ମୋର ଯେ ଗୁଟେ ଜିପିରେ ପରସେଣ୍ଟେଜଟା 15% ମାନେ ସମସ୍ତଙ୍କର ଲାଗି 15% ହେ। କିନ୍ତୁ ଆମର ପାଖେ ପ୍ରମାଣ ଅଛି, ରାମ ଥି 15%, ଗୋବିନ୍ଦ ଥି 17 ଆର୍ ଶ୍ୟାମ ଥି 25। ଇ ପ୍ରକାର ବି ପଇସା ପଡ଼ିଛେ ଆମର ମାନଙ୍କର ଜିପି ମାନକେ। ଆର୍ ଯେନ୍ ଜିପି ଥି ପଇସା ପଡ଼ିଛେ, 10% ରୁ 15% ଲୋକର ପଇସା ପଡ଼ିଛେ ଆଜ୍ଞା, ଆଉ ବାକି ଲୋକର ପଇସା ନାଇଁ ପଡ଼ବାର ଥାଏ। ଆଜ 2 ଲାଖ ଲୋକ ବି ଆମର ପଛାଡ଼େ ଅପେକ୍ଷା କରିକି ବସିଛନ୍। ଆର୍ ଏମିତି ଆମେ ମାନେ ସମସ୍ତେ ଆସିଛୁ ଏମିତି। ଆପଣ ମାନେ ଆମକେ ନ୍ୟାୟ ଦଉନ୍, ନହେଲେ ବି ନ୍ୟାୟ। ଆର୍ ଏଇ ବେଶୀ ଆଲୋଚନା ଏଇ କମ୍ପ୍ୟୁଟର କଥା ଆଜ୍ଞା, ମତେ ଗୋଟେ ନମ୍ବର ଦେଲେ ଭୁବନେଶ୍ୱରର, ଆପଣ ପଠେଇ ଦଉନ୍, ଏପ୍ରୁଭ ହେଇଯିବା। ମୁଇଁ ଗୋଟେ ପଲିସି କେ ପଠାଲି ପହଲା ଟ୍ରାଏଲ କରବାର ଲାଗି, ଏପ୍ରୁଭ ହେଇଥିଲା, ମୋର ବି ଏପ୍ରୁଭ ଶୋ କରୁଥିଲା, ପଠେଇଦେଲି। ସେ ବୋଇଲେ ଏଇଟା ଏପ୍ରୁଭ ହେଇଛି। ମୁଁ ବୋଇଲେ ଠିକ ଦେଖୁଛ ତମେ, ତୁମର ଆଉ ମୋର କମ୍ପ୍ୟୁଟର ସମାନ ଦିଶୁଛି। ଆଉ ଗୋଟେ ଯେତେବେଳେ ପଠେଇଦେଲି, ସେ ବୋଇଲେ ଡକୁମେଣ୍ଟ ନି ଦିଶବା। ମୁଇଁ ବୋଇଲେ ଡକୁମେଣ୍ଟ ଦିଶୁଛେ ମୋର ନ, ସ୍କ୍ରିନଶଟ କଲି, ହ୍ୱାଟ୍ସଅପ୍ କରିଦେଲି। ମୋର କମ୍ପ୍ୟୁଟର ଥି ଦିଶୁଛେ, ଯଦି ତମର ଥି ନି ଦିଶବା। ଇହାଦେ ଆମେ ଆପଣଙ୍କର ସାମ୍ନାରେ ପ୍ରମାଣ ଦେଖାଲୁ। ଆପଣଙ୍କର କଲେକ୍ଟର ଅଫିସର ଲ୍ୟାପଟପ୍ ହେ, ଆମେ ଯେତେବେଳେ ଦେଖାଲୁ ଆପଣଙ୍କୁ ଡକୁମେଣ୍ଟ ଦିଶୁଛେ, ଆଉ ତାଙ୍କର ଲ୍ୟାପଟପ୍ ଥି ଡକୁମେଣ୍ଟ ନି ଦିଶବା। ଇଟା ହଉଛେ କମ୍ପାନୀର ଚାଲ ଆଜ୍ଞା। କାରଣ 14 ବର୍ଷ ମୁଇଁ ବି କମ୍ପାନୀରେ କାମ କରିକିରି ଆସିକିରି ଇନ ବସିଛେ। ନଏଡା ସିଟି ଭିତରେ ଘାସ ନାଇଁ ଖାଉଥାଇ ମୁଇଁ। ତମର ଭଳିଆ କମ୍ପାନୀ, ତମେ ଯଦି ଆରଏମ୍ ଅଛ, ମୁଇଁ ଜେଡଏମ୍ ଥିଲି। ଆର୍ କାଣା କରାଯାଏସି ସେଟା ମୁଇଁ ବି ପଢି ସାରିଛେ। ଆଉ ମୁଇଁ ନିଜେ ରିଜାଇନ କରିକିରି ହେଇଛେ। ତବ ଏତ୍କି ଡାଟା ଜାଣିଛେ, କାଲକେ କାଣା ହେବା ବି କହିଦେମି ତମରଟା। ନାଇଁ ମାନେ ପଇସା ନାଇଁ ଦିଅ ନା ଆଜ୍ଞା। ଆଉ ଯଦି ତମେ ପଇସା ଦେବ, ଆମର ସାଙ୍ଗେ ବସ, ପଇସା ଦେଇ ସାରବାର ଯିବ।
ଏଟା ଦେଖା ଦେଖି କରୁନ ନା।
बोलो।
ଓ ଆଜ୍ଞା, ଆମେ
अरे खाओ यार, अरे आज्ञा।
ଆରେ ରୁହ ରେ ବାବା, ସେ କହୁଛନ୍ତି କାହିଁ ରିଜେକ୍ଟ ହେଇଛି, ରୁହ। ହଁ।
ଯିଏ ଇନ୍ସୁରାନ୍ସ କରୁଛନ୍ତି ସେ ହେଉଛନ୍ତି ଗୀତାଞ୍ଜଳି ସାହୁ।
एक मिनट चेक करो, ठीक है?
ହଁ।
ଗୀତାଞ୍ଜଳି ସାହୁ ଇନ୍ସୁରାନ୍ସ କରିଛନ୍ତି, ହଁ।
ଯାହା ଜମି ଉପରେ ଇନ୍ସୁରାନ୍ସ କରୁଛନ୍ତି ସେ ହେଉଛନ୍ତି ଗଣ୍ଡେନ ସାହୁ।
ହଁ।
କିଏ ଅଛି ସେ?
ଜିନୋଲୋଜିର ରିପୋର୍ଟ ଦିଆହେଇଛି ସାର୍, ଏଥିରେ ଗଣ୍ଡେନ ସାହୁ ସହିତ ଗୀତାଞ୍ଜଳି ସାହୁଙ୍କର ମାନେ ରିଲେସନ କିଛି କୌଣସି ଏଷ୍ଟାବ୍ଲିଶ ହେଇନାହିଁ।
ହଁ।
ହେଇନି।
ମୁଁ ବୁଝେଇ ଦଉଛି ଯେ ମାନେ ସେ ଝିଅଟା ଯେନ୍ କରିଛନ୍, ତାଙ୍କର ଅଜା ଶ୍ୱଶୁର, ସେ ତାଙ୍କର ନାତିର ସେ ନାତୁଣୀ, ମାନେ ନାତି ନାଁରେ ସେ କହିଛନ୍ତି, ସେ ଏକ୍ସପାୟାର କରିଗଲେଣି ସମସ୍ତେ। ତାର ଉପରେ ତହସିଲଦାର ଏବଂ ଆର୍ଆଇ ସ୍ପଟ ଇନକ୍ୱାରି କରି କରି ଆପଣଙ୍କୁ ଦେଲେ। ତା କେତେ ରିଜେକ୍ଟ ହେବ?
तो यहाँ पे तो कहीं पे लिखा नहीं है ना कि
ଲେଖା ସେ ଦେଇଛନ୍ତି ନା ନା ତହସିଲଦାର ଦେଇଛନ୍ତି ନା ନାହିଁ? ଆପଣଙ୍କୁ।
ସେମାନେ ନାହାନ୍ତି, ସବୁ ଏକ୍ସପାୟାର କରିଲେଣି ସାର୍। କେବଳ ସେ ବଞ୍ଚିଛି, ସେ ପିତା ଆଉ ତାର ବାପ ବଞ୍ଚିଛି।
କାହା ନାଁରେ ଅଛି?
ଡାଇରେକ୍ଟ
लैंड किसके नाम पे?
ଚନ୍ଦନ। ସେମାନେ ଏକ୍ସପାୟାର କରିଲେଣି ସାର୍।
ଆଜ୍ଞା, ବାହାର କରିନି, ମୋଟା ବତା ବାହାର ଥୁଇଆ।
ତାଙ୍କ ନାଁ ତ ଆରଆଇ କୋଉଠି ଲେଖି ନାହାନ୍ତି, ତ ରିଲେସନସିପ ତ ଏଷ୍ଟାବ୍ଲିଶ ହେଇପାରୁନ। ସେ ସତ କଥା କହୁଛନ୍ତି। ଗଣ୍ଡନ ସାହୁ, ଆରେ ଗଣ୍ଡନ ସାହୁ ଯାଙ୍କ ନାଁରେ ଜମି ଅଛି, ତାଙ୍କ ନାଁରେ ତ ଏଇଠି ରହିବ।
ମୁଁ ଜାଣିଛି, ଏଇଟା ଭୁଲ ଅଛି, ଭୁଲ ଅଛି।
ମୁଁ ଜାଣି ଡିସ୍ପ୍ୟୁଟେଡ୍ କେସଟା କେସ୍ ଫେସ୍ ହେଇଛି ନା ଆରଡିସିରେ ପଡୁଛି।
ଜୁଲାଇ 31 ତାରିଖ ପ୍ରିମିୟମ ପଡ଼ୁଛି, ତ ଆମକୁ କମ୍ପାନୀ ତାର 45 ଦିନ ଭିତରେ ଦେବା, ଆମକୁ 10 ମାସ କାହିଁକି ଲାଗୁଛି? ଆମ ମୁରୁଖ ଲୋକ ଯେନ୍ତା ମାନେ ଅଛନ୍, ପଇସା ଭରଲେ ଇନ୍ସୁରାନ୍ସ ହେଲେ ପଇସା ପାଇମୁ ବୋଲି ଇ ଏତ୍କି ସିଷ୍ଟମ ନାଇଁ ଜାନି। ବାକି ଆମେ 45 ଦିନ କାହାକୁ ନାଇଁ ପାଇମୁ ସେଟା ବତଉନ୍।
AYTY ର ଏକ୍ସପ୍ଲେନେସନ ଏମାନେ ଅଲରେଡି ଦେଇ ସାରିଛି। 23.2 ହିସାବରେ କ୍ଲେମ୍ ସେଟଲମେଣ୍ଟ ପରେ ହିଁ ଦେଇପାରିବେ। ସୋ ସେ that has been clear. Next point.
ତ ଆମେ ଯେନ୍ କଥାଟା 135ଟା ପଞ୍ଚାୟତ ଇଲିଜିବୁଲ୍ ବୋଲିକରି କହୁଛନ୍ତି, ବର୍ତ୍ତମାନ 115ଟାକୁ ପେମେଣ୍ଟ ହେଇଛି, ବାକି ପଞ୍ଚାୟତ ଗୁଡ଼ିକୁ କେବେ ପେମେଣ୍ଟ? ସାର୍, ମୁଁ ଭୁଲ କହିଦେଇଛି। 125 ନା 135 ଆମେ କ୍ଲିୟର ନାଇଁ ପାରବା। ବିଧାନସଭାରେ 135 ଆଲୋଚନା ହେଉଛି।
135ଟାକୁ ସେମାନେ କଣ୍ଟେଷ୍ଟ
କଣ୍ଟେଷ୍ଟ ଠିକ୍ ଅଛି ସାର୍, ଆମେ ୟେସ୍ କରୁ। 125ଟା ବି ଯଦି ଆଡମିଟ୍ କରୁଛୁ, 115କୁ ପେମେଣ୍ଟ ହେଇଛି, ବାକି 10ଟା ପଞ୍ଚାୟତକୁ କେବେ ପେମେଣ୍ଟ?
ମ୍ୟାଡ଼ାମ, ଯୋଉ ଯାହା ପେମେଣ୍ଟ ଆମେ କରିଛୁ, ଆମକୁ ଏପର୍ଯ୍ୟନ୍ତ ଆମର ଯାହା ଡିସ୍ପ୍ୟୁଟେଡ୍ କରିଥିଲୁ ତାର ସଲ୍ୟୁସନ୍ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମେ 48 ଜିପିକୁ ତ AYTY ହିସାବରେ କରିଦେଲୁ, ବାକି ଯେତିକି ଯୋଉ ଜିପି ରହିଲା ଆପଣଙ୍କର 125।
ତମର 125ଟା ଭିତରେ ଡିସ୍ପ୍ୟୁଟେଡ ଜିପି ଅଛି କି?
Yes ma'am.
କେତେ?
16ଟା ନା 10ଟା?
ନା, ମ୍ୟାମ୍, ଆପଣଙ୍କର ଅଛି 77ଟା।
ସବୁ
77 ଡିସ୍ପ୍ୟୁଟେଡ?
ଡିସ୍ପ୍ୟୁଟେଡ୍।
2 ଦିନ ପର୍ଯ୍ୟନ୍ତ ତ 16ଟା ଥିଲା, ଏବେ 77 ହେଇଗଲା।
Total disputed GP madam 77।
But anyway, 77 ତୁମେ ପେମେଣ୍ଟ କରିଛ, partial payment also you people have done.
116 ଯୋଉ ଆମେ ସେଥିରୁ 68 ଜିପିର ଆମେ ପେମେଣ୍ଟ କରିଛୁ। ଆଉ ଯୋଉ 9ଟା ଜିପି ରହିଯାଇଛି ମ୍ୟାଡ଼ାମ, ଯୋଉ କ୍ୟାଲକୁଲେସନ ହିସାବରେ block level, high level unit ହିସାବରେ କ୍ୟାଲକୁଲେସନ କରାହେଇକି ଦିଆଯାଇଛି, ସେଇ ହିସାବରେ ସେ ଜିପି ଗୁଡ଼ା ଏଲିଜିବଲ୍ ହଉନାହାନ୍ତି କ୍ଲେମ୍ ପାଇଁ। ଯଦି ଟିଆଇସି ରେଜଲ୍ଟ ଯାହା ଆମର ସେଣ୍ଟ୍ରାଲ ହିସାବରେ ଆସିବ, ଯଦି ସେଥିରେ ଏଲିଜିବଲ୍ ହଉଛନ୍ତି, ଆମେ ପେମେଣ୍ଟ କରିଦେବୁ।
ସେଇ ଜିପି ଗୁଡ଼ିକ ନାଁ ଦୟାକରିକି ଏବେ ସେମାନଙ୍କୁ ଜଣାଅ।
ଆମକୁ ଲିଷ୍ଟଟା ସାର୍, ଦୁଇ ନମ୍ବର ଫସଲ ବୀମା ଇନ୍ସୁରାନ୍ସ ପାଇବା ପାଇଁ TY AY ଫର୍ମୁଲାଟା ହେଉଛି TY minus AY divided by TY into 100, ଏଟା ପରସେଣ୍ଟେଜ। ତ ଆମ କହିବାର ଅର୍ଥ ହେଉଛି ଫର୍ମ 8, ବସ ବସ, ଫର୍ମ 8 ବହୁତ ଗୁଡ଼ିଏ ପଞ୍ଚାୟତର ଆମ ପାଖରେ ଅଛି, ଯେନ୍ଟାକି ଆପଣମାନେ ଲେଖିକରି ବି ପଠେଇଛନ୍। ଏଇଟା ଫର୍ମ 8ଟା ସାର୍।
ଏ ଫର୍ମ 8ର କ'ଣ ଅଛି?
ଫର୍ମ 8ରେ ଡିଟେଲ ଲେଖା ହେଇସି, ଘ ନମ୍ବରରେ ଲେଖା ହେଇସି ଯେ କେତେ ସେ ପଏଣ୍ଟରେ ମାନେ ଧାନ ଉତ୍ପାଦନ ହେଲା। ଏ ଫର୍ମ 8ଟା, ଏଟାକୁ ସଂଶୋଧନ କରାଯାଇପାରେ। ଏଇଟା ହେଉଛି ତାର ରେକର୍ଡଟା। ତ ଫର୍ମ 8 ଅନୁସାରେ ଏଥିରେ 400ରେ ଗୁଣନ କଲେ ସେ ବର୍ଷର AY ଭ୍ୟାଲୁଏସନଟା ବନୁଛି। ଆମେ TY AY ଭ୍ୟାଲୁଏସନଟା ବନେଇ ଜାଣୁଛୁ ସାର୍। ତ ବରଗଡ଼ ଡିଷ୍ଟ୍ରିକ୍ଟରେ 125 ବ୍ୟତୀତ ଆଉ ବହୁତ ଗୁଡ଼ିଏ ପଞ୍ଚାୟତ ପାଇବାର ଆମର ଆଶା ଅଛି। ତାରପରେ ଆପଣ
ସାର୍, ତାପରେ ମୁଁ କହିବି ଯାହା AY data government ଆମକୁ ପ୍ରୋଭାଇଡ କରୁଛି, କାରଣ AY TY government ପାଖରୁ ହିଁ ଆମକୁ ଆସେ, ତ ସେଇ ଡାଟା ଅନୁସାରେ ଯାହା ଏଲିଜିବଲ୍ ହେଉଛି, ତ ବରଗଡ଼ରେ 125 GP AY TY ହିସାବରେ ହିଁ ଏଲିଜିବଲ୍ ହେଉଛି।
ପ୍ରଥମ କଥା ହେଲା ଯେ 2021 ଖରିଫର ଯୋଉ ଫର୍ମ 8 ଆପଣ ଦେଖାଉଛନ୍ତି, ବୁଝିଲେ, ଫର୍ମ 8 ଅନୁସାରେ ଆମର ତ ଆଭରେଜ ୟିଲ୍ଡ ରେଟ୍ ବାହାର କରାଯାଏ। ସେ ଫର୍ମ 8 ଯେତିକି ଆପଣ ରଖିଛନ୍ତି, ଫର୍ମ 8 ତ ଏକେ ତ ଆପଣ ନନ୍ ଅଫିସିଆଲି ତାକୁ ଆଣିଛନ୍ତି, ଯୋଉଟା କି ବର୍ତ୍ତମାନ ଫର୍ମ 8 ନନ୍ ଏଠି ବି ଆପଣ ଦେଖେଇବା କଥା ନୁହେଁ। ନନ୍ ଅଫିସିଆଲି ତାକୁ ମାନେ ଯୋଉ ପ୍ରାଇମେରୀ ୱାର୍କରଠୁ ଲୁଚେଇକିରି ଫଟୋ ଉଠେଇକି ଆଣିଛନ୍ତି। ଫର୍ମ 8 ଉପରେ ବି ଆଉ ଥରେ କହିଦଉଛି ଆପଣଙ୍କୁ ମ୍ୟାଡାମ, ଫର୍ମ 8 ୟା ଉପରେ ଗୋଟେ ମଧ୍ୟ ସୂଚନା କମିଶନକୁ ଅପିଲ ଜଣେ କରିଥିଲେ ଏବଂ ତାପରେ ଆମେ ହାଇକୋର୍ଟରେ ରିଟ୍ କରିଛୁ। ତେଣୁ ଫର୍ମ 8 ଆପଣଙ୍କୁ କେବେ ସେୟାର କରାଯିବା କଥା ନୁହେଁ, କୋଉଠୁ କେମିତି ଲୁଚେଇକି ଆପଣ ଆଣିଛନ୍ତି। ତେଣୁ ସେଥିରେ କଣ ଅଛି ମୁଁ ଜାଣିନି। 10ଟା ସିସି ଯଦି ହେଇଥିବ, ଆପଣ 8ଟା ରଖିଥିବେ କି 4ଟା ରଖିଥିବେ, ମୁଁ ଜାଣିନି ହେଲା। କିନ୍ତୁ ଏତିକି କହିପାରିବି ଯେ ଫର୍ମ 8ରେ ଯାହା ଡାଟା ଅଛି ସେଇ ଅନୁସାରେ ହିଁ ଆପଣଙ୍କର ଆଭରେଜ yield ହିସାବ ହବ, କେବେ ତା ବାହାରକୁ ଯିବ ନାହିଁ, କାରଣ this is the only statutory document ଯୋଉଟା କି କୋର୍ଟ କଚେରୀ ସବୁଠି ହିଁ ସେଇଟା ହିଁ ହବ।
ସାର୍, ତ ତେଣୁ ଆଉ ଗୋଟେ ଟିକେ ବାକି ସାର୍। ଗୋଟେ ବରପାଲିର ଗୋଟେ ପଞ୍ଚାୟତ ଅଛି ସାର୍। ସାର୍, ମାତ୍ର ବରପାଲିର ଗୋଟେ ନ ପଞ୍ଚାୟତ ଅଛି ଯେନ୍ଟା ଏଲିଜିବଲ ହେବା ବୋଲି ସେମାନେ ଅନୁଭବ କରୁଛନ୍। ଅଛନ୍ ନା ବରପାଲିର ଆଜ୍ଞା?
ଅଛନ୍, କୋଟାପାଲି ଅଛନ୍।
ବରପାଲିର ସେ ଆଜ୍ଞା କାହିଁ ସତ୍ୟବାନ?
ଅଛନ୍ତି।
ସତ୍ୟବାନ କହିଦେବୁ କାଣା ହେଇଛି ଘଟଣାଟା। ବରପାଲିର ଗୋଟେ ପଞ୍ଚାୟତ ମାତ୍ର ମିଳିବା, ବିଲକୁଲ ଧାନ ହେଇନି ସେଇ ପଞ୍ଚାୟତରେ, ସେଇ ପଞ୍ଚାୟତଟା ରଖୁଛନ୍ତି ତାପରେ।
ଆମର କୋଟାପାଲି ପଞ୍ଚାୟତ ହେଇଛି ଆଜ୍ଞା, ଅଧା ଡ୍ରଟ୍ ପଡ଼ିଥିଲା ସେଟା।
କଣ କହିଲେ?
ଅଧା ଇରିଗେଟେଡ୍ ଅଛି, ଅଧା ଆମର କେତେଟା ଜିପି, ତାମାନେ ପାଞ୍ଚଟା ଛଅଟା ଜିପି ଆମର ନନ୍ ଇରିଗେଟେଡ୍ ଅଛି। ବୋଲେ କୋଟାପାଲି ଜିପିର ଅଧା ପୁରା ଡ୍ରଟ୍ ହେଇଥିଲା ସେଟା ଆଜ୍ଞା ମାନେ ଦେଇଥିଲେ, ସେଟା ଦେଖିଛନ୍ତି ସେଟା।
ବରପାଲି।
ଆପଣଙ୍କର ଏଲିଜିବିଲିଟି ଆସୁନାହିଁ ସାର୍ କହୁଛନ୍ତି?
ନାଇଁ, ଆସୁଛି। ସେମାନେ ଗାଁ ଲୋକେ ଯୋଉ ହିସାବ କରିଛନ୍ତି, ଅନୁମାନିକ ଗୋଟେ ହିସାବ କରିଛନ୍ତି, ସେମାନେ ପାଖାପାଖି 40% ଖଣ୍ଡେ ପାଇବେ।
अप्रूव जीपीज का लिस्ट दिया है मुझे, अप्रूव्ड बट पेंडिंग का कहाँ है इसमें? और रिजेक्टेड का तो कुछ भी नहीं है।
यहाँ पे मीटिंग में बहुत लोग अप्रूव्ड हुआ है बट पेमेंट नहीं हुआ, ऐसा केस है, हाँ या ना? है तो वो चीजें सब दे दो ना यार, जो मांग रहे हैं।
ये दिया है, ये जिसमें है पेंडिंग का है, जिसमें सब में ये लिखा हुआ है KYC pending as per AML guideline,
total का है, total.
But this is only partial data. हमने दो फॉर्मेट में मांगा है, वो कहाँ है? फार्मर का नेम मांगा है तुमसे मैंने, कहाँ है वो ही? जरूरत पड़ेगी।
यहाँ पे ना हम लोग कोई अनपढ़ लोग नहीं बैठे।
सर, मैं इसका भी एक रीजन दे दे रहा हूँ। वो करीब 40-50 MB का है जो।
अरे, हम लोग यहाँ पे जीबीज में करते हैं।
हार्ड डिस्क ठीक है, हार्ड डिस्क में आ जाएगा ना?
Yes ma'am.
इतनी बड़ी कंपनी है, एक हार्ड डिस्क खरीद सकता है ना 2000 रुपए का, खरीद के लेके आओ, ठीक है?
पेन ड्राइव में आप
You find a solution, ठीक है?
हाँ, pen पे आ गए।
नहीं काम करने के रीजन मत ढूंढो, काम कैसे करना है वो ढूंढो। You are testing my patience now, let me be very clear.
कुछ भी बहाना मारते हो, मेल में नहीं आ सकता, मेल में नहीं आ सकता, पेन ड्राइव में लेके आओ।
कौन सा दिन 4G का है यार, टेलीग्राम, व्हाट्सएप में 40 MB तो व्हाट्सएप में मैं अभी तेरे को दिखा सकता हूँ, वो डॉक्यूमेंट मैं व्हाट्सएप पे भेज सकता हूँ।
ପ୍ରଶାସନ ସମସ୍ତେ ବିଜି ଅଛନ୍ତି।
हम लोग सब पढ़े लिखे लोग हैं, अनपढ़ नहीं है बैठे यहाँ पे। Don't try to fool us.
ବସି।
लास्ट 3 घंटे से बैठे हैं, फालतू फालतू एक्सक्यूज दे रहे हो तुम लोग।
ଆଉ 8 ମାସ ହେଲା ବରଗଡ଼ ଶାନ୍ତି ହରଣ କରିଛ, ତାର ବାହାରେ ଆସିକି ପୁଲିସ ତମର ବୀମା କାମ କରିକା ଖାଇବା ସମସ୍ତେ ପୁଲିସ ବିଜି, ପ୍ରଶାସନ ବିଜି।
नहीं, मैं आपको एक चीज बोल देता हूँ, इस डिस्ट्रिक्ट के लोग है ना, बहुत ही लॉ अबाइडिंग है।
ସବୁ ପଇସା ଦିଅ, ତୁମ ଭାଗ ନା।
बट हर किसी की है ना एक थ्रेशोल्ड लिमिट होती है। Kindly don't test their patience also. और ये मैसेज आपके ऊपर वाले लोग को क्लियर नहीं होता है ना, you will receive a letter from us. जो मुंबई में या दिल्ली में बैठे होंगे ना, उनको ये मैसेज भेज देना कि ऐसा नहीं कि ये इश्यू खाली उड़ीसा लेवल पे सॉल्व हो जाएगा। They are also accountable. State head से हमको कोई लेना देना नहीं। जब लीगल प्रोसीडिंग्स होगा, वो आपकी जो ये है ना ऊपर तक जाएगी, क्योंकि हम लोग के पास भी है ना ये सब चीजों में हम लास्ट इतने टाइम से जो एक साल से बोल रहे हैं, बट लास्ट 7-8 महीने से तो एक्टिवली डिस्ट्रिक्ट एडमिनिस्ट्रेशन और डिस्ट्रिक्ट का लॉ एंड ऑर्डर आपके रिस्पॉन्स के वजह से, एडामेंट बिहेवियर के वजह से हमको दिक्कत हो रहा है। और लॉ एंड ऑर्डर के उसके ऊपर कोई कॉम्प्रोमाइज हम नहीं कर सकते और उसमें आपका किसी भी लेवल के बंदे को हमको धरना पड़ेगा, we do that. अगर ये चीज आपको नहीं समझी है ना, तो आज एकदम क्लियर भाषा में आप समझा रहे हैं। डिस्ट्रिक्ट का law and order is very important for us. हमने ऑलरेडी लिस्ट सब तैयार किया है कि because of you water, मतलब गवर्नमेंट का कितना लॉस हुआ है, कितनी देर, कितने टाइम डिस्ट्रिक्ट बंद हुआ है, कितनी बार रेलवे बंद हुआ है, क्या क्या चीज हुआ है।
200 ଘଣ୍ଟା ଟୋଟାଲ ବନ୍ଦ ହେଲା।
Which is not a small cake, piece of cake.
9 ଜଣ ମରିଛନ୍ତି।
9 ଜଣ ମରିଛନ୍ତି।
ତାଙ୍କର ଲାଗି ବୋଲିକିରି ଆମର ଅଞ୍ଚଳର ଗୋଟେ ଚାଷୀଟେ ଆତ୍ମହତ୍ୟା କରିଛି। ତାଙ୍କର ନିଜ ଯଦି ଭାଙ୍ଗବା ବେଲେ ସେତିକି କହିଦଉନ୍ ସେଟା।
ଇଏ ଚାଷୀ ଆତ୍ମହତ୍ୟା କରୁଛନ୍ତି, ରେଡ କ୍ରସରୁ ପଇସା ଦିଆଯାଉଛି, ଗୋଟେ ରାସ୍ତାର ବନ୍ଦ ହେଲେ ଏ ପଇସା ତୁମେ ଦେବ ସବୁ।
ସେ ପଞ୍ଚାୟତର ନାଁ ହିଁ ନାହିଁ ସାର୍। ଲଖନପୁର ପଞ୍ଚାୟତର ଆମର ପୁରା ହେବାର କଥା, ସେ ଲିଷ୍ଟରେ ହିଁ ନାନ।
ଟୋଟାଲ
ସେ ପୁରା ଧୈର୍ଯ୍ୟ ହରା ହେଇଯାଉଛି କି ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେଲା ଚାଷୀ। ମାନେ ଏମାନେ 13 ଜଣ ଚାଷୀ ଆତ୍ମହତ୍ୟା କଲେ ଯାଇ ଯଦି ତାଙ୍କର ଚେତା ପଶବା ବେଲେ ଇହାଦେ ଶୁଇଛନ୍ତି ମାନେ।
ସାଇଲେନ୍ସ ରହୁଛନ୍, ଯାହା କହିଲେ ବି ଲଜ୍ଜା ବି ନାଇଁ ଲାଗବା ତାହାକୁ, କମ୍ପ୍ୟୁଟର ଚଲେଇ ନାଇଁ ଜାନବା।
यहीं से अरेस्ट होके
गूगल सर्च भी मार लेते ना तो समझ जाता।
सर्च करो वो गूगल में, 133 एब्सोल्यूट करने से क्या होता है, बताएगा गूगल आपको।
ये मीटिंग में अटेंड करने के पहले ना थोड़ा तुम लोग ने प्रिपरेशन करके आना चाहिए था।
जो भी तुम्हारे हेड्स आए थे उनको भी मैंने बहुत क्लियरली बोला था कि 133 I will not close. I told ना, बहुत क्लियरली मैंने बोला था। और मैंने ये भी बोला था जो भी डेटा हम मांग रहे हैं उसको विद इन टाइम दीजिए। They also assured कि हाँ वो डेटा हम दे रहे हैं, बोल के गए थे मुझे। क्यों within timeline given format में डेटा क्यों नहीं आया? और ये पकड़ाया कल आप लोगों ने हमको, ये फॉर्मेट हमने दिया ही नहीं आपको, और बोल रहे दे दिया, मेल किया है, दिखाइए ना फॉर्मेट 1 एंड 2 का मेल दिखाइए मुझे। किया है तो होगा ना, आपके डेटाबेस में होगा, मेल निकाल के दिखाइए फॉर्मेट 1 एंड 2 का, otherwise I am making 133 absolute today.
यहाँ पे हम लोग तथ्य से बात करते हैं, है ना? यहाँ पे हियरसे स्टोरी सुनने नहीं बैठे हैं।
If you have done the mail, please give me a copy of the mail. दिखाइए।
आप लोग भी कोई होमवर्क किए बिना आए हो। एंड रश्मि बाबू, उस दिन जो आपने बोला था, आज के बाद कभी बोला है ऐसा कि आज छुट्टी है और हम लोग नहीं कर पाएंगे, तो जहां पे भी होगे ना वहां से मैं उठवाऊंगा, ठीक है? I was the one who talked to you on that day, and तुमने बोला था कि आज छुट्टी है, 14 तारीख, कल भी ऑफिस, ये सब है ना सुनना नहीं चाह रहा। ये जो लैपटॉप लेके घूम रहे हो ना, और जो भी है नहीं ग्रेविटी है, छुट्टी हो या कुछ भी हो, when we call you or when we try to call have a conversation with you, हमको ये आर्गुमेंट नहीं चाहिए क्या छुट्टी है, ठीक है? यहाँ पे बहुत लोग हैं, वो लोग वो छुट्टी ये करके उस दिन अगर कुछ कर रहे हैं तो you are supposed to give the answer.
ये कौन सी छुट्टी? रेल रोको है, तीन तीन ट्रेन रुका हुआ है ट्रैक पे, हजारों passengers हैं, उसमें बच्चा है, बूढ़ा है, बीमार आदमी है, किस बात का छुट्टी?
Because of you, बहुत सारी ट्रेन में और उन लोग ने भी लॉ ऑर्डर किया था।
किस बात का छुट्टी? एक बच्चा बीमार है, एक पेशेंट है उस ट्रेन में, बूढ़ा आदमी है, तुम्हारा छुट्टी उससे इंपॉर्टेंट है? मर गया हो तो उसमें से कोई तो
नहीं, उसमें कंप्लेंट हमने रिसीव करके रखी है। आपको लग रहा है ना कि यहाँ पे कुछ डॉक्यूमेंटेशन नहीं हो रहा है, और आप जो बोल रहे हो वन साइडेड चीज चल रही है।
दिखाइए ना मेल भाई, दिखाइए कौन सा मेल किया है, फॉर्मेट 1 एंड 2 दिखाओ, अदरवाइज आज तो 133 एब्सोल्यूट होएगा।
मैम, पहला चीज मांगा गया था GPY loss percentage.
I have letter गया है फॉर्मेट 1 एंड 2, वो फॉर्मेट 1 एंड 2 10 तारीख के अंदर देना था, उसका मेल दिखाओ, कुछ इधर उधर की बात मत करो।
मैम, जो आप मतलब डिप्टी कलेक्टर का जो लेटर आया था उसका फॉर्मेट फुलफिल नहीं हो पाया, जो फर्स्ट एडीएम सर का आया था वो फुलफिल हुआ है।
फर्स्ट गया, स्टोरी हो गई वो, जो ये मांगा था ये बताओ, टाइमलाइन था ना उसमें भी, तो नहीं दिया ना टाइमलाइन के अंदर डेटा, क्यों बोल रहे हो फिर मेल किया था?
यस। मैं एडीएम वाला बात कह रहा हूँ।
एडीएम की ही बात कर रही हूँ।
ଆଜ୍ଞାକୁ ଯଦି ମାନେ ଏମିତି କହିପାରୁଛନ୍ ବୋଲେ ଆମକୁ ମାନେ କେତେ
This was my language. Let them be taken to custody as a guest. हाजत में नहीं डालेंगे आपको, बिठा के रहेंगे थाने में। आपका जो ऊपर असर जाएगा टीएससी में कल जाकर डिसाइड होगा, फिर मैडम हमको इन्फॉर्मेशन करेंगे, अगला एक्शन उसी हिसाब से होगा। एटलीस्ट हम ये तो सेटिस्फाई होंगे कि जो इंश्योरेंस कंपनी ठग रहा है भाई उसको गुना सजा मिला है, चलो तुम थाने में बैठो, हम जा रहे हैं।
ନାଇଁ, ଆମେ ଅନ୍ୟ ଡିସ୍କସ୍ କରୁ, ଯେହେତୁ ଆମକୁ ଗୋଟେ ଶୁଣି ସାରିଲୁ।
କିଛି ଅନୁସାରେ
ନାଇଁ, ଆମେ ନାଇଁ କହୁନୁ, ଆମର ମୁହଁ ବନ୍ଦ ହେ, ଆମେ କଲେ କଲେ ରହୁ, ଯେମାନଙ୍କୁ ଧୈର୍ଯ୍ୟ ନାଇଁ ଲାଗବା ଟିକେ ବାହାରକେ ପଳେଇ ଯାଉ।
ନା, ଠିକ କଲେ, ଏଟା ଗୋଟେ ରାସ୍ତା।
ଏଟା ଠିକ କହିଲେ ବୋଲଛୁ, ଆଉ କାଣା ଅଲଗା କଥା କହୁଛୁ।
ଏଟା ଗୋଟେ ରାସ୍ତା।
ଏଇଟା ସମ୍ପୂର୍ଣ୍ଣ 100 ରାଜି ତ ଏଥିରେ ଆଜ୍ଞା।
ସେଇ କଥା କହୁଛୁ ଆଜ୍ଞା।
କାଇଁ ବସମା ସେଇ
କାଲି
You are the person who is dealing with
enforcing.
Format ଦରକାର, ଫର୍ମାଟ ଦିଅ ଆମକୁ, ପଇସା ଦରକାର।
ପ୍ରୋଭିଜନ ଅଛି ଅପରେସନ ଗାଇଡଲାଇନରେ।
ଆମେ କାଲି ଆସିଲା ବେଳେ ବାଟରେ ଜାଣିଛେ କାହାକୁ କାହାକୁ ଡାକିଛନ୍ତି କଣ, ମୁଁ ନୋଟିସ
ପ୍ରୋଭିଜନ ଅଛି କି ସାର୍?
ନାଇଁ, ସେଇଟା ଏସପିସି ଗୋଟେ ଷ୍ଟାଚ୍ୟୁଟୋରୀ ବଡି, ତାର ନୋଟିଫାଇ ହେଇଛି କିଏ କିଏ ଆସିବେ।
ଅଛି, ଆପଣ ଦେଖନ୍ତୁ, ଅପରେସନାଲ ଗାଇଡଲାଇନ ଦେଖନ୍ତୁ, farmers along with farmers representative ଆଜ୍ଞା।
ଅଛନ୍ତି କି ସେଥିରେ?
199 କାଲି ରାତିରେ ପଢେଇଛି ଆଜ୍ଞା। And you don't feel, I have a article, ମୋର ଗୋଟେ ଅଛି, ଥେସିସ୍ ଅଛି, banker customer relationship in view consumer protection act, ମୋର ଗୋଟେ ଥେସିସ୍ ଅଛି। After completing MPhil, I am also practicing there.
ଚାଷୀମାନେ ଆଉ ସେମିତି ନାହାନ୍ତି। Things have changed.
You don't feel?
World has changed. Most of them are more educated and they are more thoroughly read with whatever policy decisions we are talking about than we have. So the things have changed now.
କୁରୁକ୍ଷେତ୍ରରେ ମୋ PhD thesis submit ଚାଲିଛି ଡିଗ୍ରୀ ପାଇଁ।
ଶୁଣନ୍ତୁ, ଆପଣ ଟିକେ କଥା ହେଇଯାଆନ୍ତୁ ଡିପାର୍ଟମେଣ୍ଟରେ, ଠିକ ହେ? ବେସ୍ଡ ଅନ୍ this guideline ଯେଟା ସେ କହୁଛନ୍ତି, ବେସ୍ଡ ଅନ୍ that ଟିକେ ଡିପାର୍ଟମେଣ୍ଟରେ କଥା ହେଇଯାଆନ୍ତୁ। Whatever decision they have taken, ସେଇଟା ତ ଜଣାଇ ଦିଅନ୍ତୁ। ସେଇଟା ତ ଆପଣମାନଙ୍କର ହାତରେ ନାହିଁ। You have not called the meeting. Principal secretary have called the meeting.
Cooperation department, cooperation.
But ଯେ କ୍ଲଜଟା ସେ କହିଲେ, respect to that clause ଟିକେ କଥା ହେଇଯାଆନ୍ତୁ।
କାହିଁକି ସାର୍, ଆମେ ଫିଲ୍ କରୁଛୁ ଏଇ ସବୁ ଜିନିଷ, ଯଦିଓ ଆପଣଙ୍କ ତାମାନେ ଅଥରିଟିରେ ଅଛି, ନାବାର୍ଡ ଅଛି, ସିଆର୍ଆଇ ଅଛି, ଓୟୁଏଟିରୁ ଆଉଛନ୍ତି, ସବୁ ଆଉଛନ୍ତି, but the farmer representative, they would have better represented the ground reality.
ଗୋଟେ ରିପ୍ରେଜେଣ୍ଟେସନ ତ ନାହିଁ, ଆଉ କେତେ ଜଣଙ୍କୁ ଡାକିବେ? କେତେ ଜଣଙ୍କୁ ଡାକିବେ?
ନା, ଅଛି ସାର୍, ଗୋଟିଏ ଅଛି।
ଗୋଟିଏ ଅଛି।
ଗୋଟିଏ ଅଛି।
ଗୋଟେ ସଂଗଠନ ହେଲା ନା?
ଗୋଟିଏ ଅଛି ସାର୍, ଗୋଟିଏ ଅଛି।
ଗୋଟେ ସଂଗଠନ ଅଛି ଚାଷୀ ସମସ୍ୟା, ବାକି ନା ହେଇପାରେ ଅନ୍ୟ ଅନ୍ୟ।
ତମେ ତ କାହାକୁ ଡାକିବ? ସେମାନେ ଏତେ ଲୋକଙ୍କୁ ଡାକିପାରିବେ ନାହିଁ।
ଯାହାକୁ ଡାକିବେ ଆମେ ୟେସ୍ ଅଛି ସାର୍।
ରେଡି।
ଆମେ ରେଡି।
ଖାଲି ଯିଏ ଯିବ ସେ ଚାଷୀ ଇଣ୍ଟରେଷ୍ଟ ଏଗେନଷ୍ଟରେ ଯାଉନଥିବ।
ଯାହାକୁ ଡାକିବେ ଗୋଟେ।
ଯେହେତୁ ମିଟିଂ କାଲି ସର୍ଟ ନୋଟିସ୍ ଭିତରେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କର ରିପ୍ରେଜେଣ୍ଟେସନଟା କାଲି ମିଟିଂରେ ଆମେ ପ୍ଲେସ୍ କରିବୁ, ଦିଅନ୍ତୁ। ତାପରେ ମୁଁ କାଲି ମିଟିଂରେ ଆଲୋଚନା କଲା ପରେ ସେମାନେ ଆମେଣ୍ଡମେଣ୍ଟ କରିବେ, ଯାହା ସଜେସନ ଦେବେ। ଆପଣ ରିପ୍ରେଜେଣ୍ଟେସନଟା ଦିଅନ୍ତୁ, ଆମେ will talk to principal secretary.
Anyways, they were present for the entire discussion. ଆପଣ ଜାଣିଛନ୍ତି କି କଣ କଣ
ତେଣୁ ଏଇଟା ଉପରେ ମୁଁ ଆଲୋଚନା କଲେ ଯଦି ସେମାନେ ତାକୁ further amendment, it will go for amendment ହେଲା ନୋଟିଫିକେସନଟା। ତେଣୁ ମତେ କାଲି ଯେହେତୁ ମିଟିଂ ଆଉ କମ୍ ସମୟ ହାତରେ, ଆପଣ ରିପ୍ରେଜେଣ୍ଟେସନ ଗୋଟେ ଆମକୁ ଦିଅନ୍ତୁ, ଆମେ ତାକୁ କାଲି ମିଟିଂରେ କାଲି ଉପସ୍ଥାପନା କରିବୁ ଜିନିଷଟା।
ମାନେ ଆପଣ ଏଠି ଚାଷୀର କ୍ଷୋଭ ଦେଖିଲେ, ଦୁଃଖ ଦେଖିଲେ, ପ୍ରୋବ୍ଲେମ ଦେଖିଲେ, ବୋଧେ ଆମେ ଆଶା କରୁଛୁ ଯେ କାଲି ଟିଏସିରେ ଏଇ ସବୁ ଜିନିଷ ଡିସ୍କସନ।
ନିଶ୍ଚୟ, ଆଜିର ଆଲୋଚନା ସବୁ ବିଫୋର ମିଟିଂ ମୁଁ ଆଗ ଚେୟାରମ୍ୟାନଙ୍କ ସାଙ୍ଗରେ
ତାଙ୍କର କଣ ଆନ୍ସର ନାହିଁ ମ୍ୟାଡମ ଆଉ କଲେକ୍ଟର ସାର୍, ଏସପି ସାର୍ଙ୍କର ମାନେ କାଣା ରୋଲ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରୋଲ କାଣା, ଏଠି ସବୁ ଯାଇଛି, ତହସିଲଦାର, ଆରଆଇ ଭେରିଫିକେସନ ଯାଇଛି। କାରଣ ହେଲା ମୁଁ ଯାହା ରିମାଇଣ୍ଡ କରୁଛି, ଆମକୁ ଯୋଉ 2 ଦିନ ଟାଇମ୍ ଏକ୍ସଟେଣ୍ଡ କରିଥିଲେ madam, they have given that 15,000 only cases are pending which has not been verified. 15,000 only ଥିଲା ବରଗଡ଼ ଜିଲ୍ଲାରେ, ଯାହା ମୁଁ ରିକଲେକ୍ଟ କରୁଛି, ଆପଣ ଯାହା ସେଦିନ ଡାଟା ଦେଇଥିଲେ ସେମାନଙ୍କର ହିସାବରେ ଓନ୍ଲି। ବାକି ସବୁ ଯାହା ହେଇଥିଲା ହେଇଗଲା। ଆଉ 2 ଦିନ ସମୟ ଭିତରେ ଲାଷ୍ଟକୁ ରହିଗଲା 15,000 only cases which has not been verified.
But the other thing also, ଯେମିତି ସେ କହିଛନ୍ତି, ଏବେ ବି ଯଦି ଏମିତି ଲୋକ ଅଛନ୍ତି ଯାଙ୍କର ପେଣ୍ଡିଂ ଅଛି, ସେଟା ଆପଣମାନେ ଭାବୁଛନ୍ତି କି ଅପଲୋଡ
ହାର୍ଡ କପିରେ ଦେବା ମ୍ୟାଡମ, ସଫ୍ଟ କପିରେ ନୁହେଁ।
ତ ସେଇଟା ସିଏସସି ଲେଭେଲରେ ଅପଲୋଡ କରାଇ ଦିଅନ୍ତୁ।
ଗୋଟେ
ଫାର୍ଷ୍ଟ ଟାଇମ୍ କେସ୍ ଅଛି, ସେ ସବୁ
ମ୍ୟାଡମ, ପେଣ୍ଡିଂ କେସଟା ସିଏସସି ସେଣ୍ଟରରୁ ଅପଲୋଡ ହଉନି।
ମ୍ୟାଡମ, ଗୋଟେ ଜିନିଷ, ପେଣ୍ଡିଂ କେ ଅପଲୋଡ କଥା ଯେନ୍ଟା କହୁଛନ୍, ପେଣ୍ଡିଂଟା ଯଦି ରିଭର୍ଟ ହେବା, ତାପରେ ଯେ ସିଏସସି ରେ ଡକୁମେଣ୍ଟ ଅପଲୋଡ ହେଇପାରବା, ପେଣ୍ଡିଂ ରେ ଅପଲୋଡ ନାଇଁ ନିଏ।
ନାଇଁ, ସେଥିପାଇଁ ସେ ଯେଟା କହିଲେ ସେଟା ହଉଛି ଯେମାନଙ୍କୁ ନାଁ ପେଣ୍ଡିଂ ରେ ଦିଶୁଛି, ଆପଣମାନେ ଯଦି ଭାବୁଛନ୍ତି ସେ ସବୁ ଡକ୍ୟୁମେଣ୍ଟ ଦେଇ ଦେଇଛନ୍ତି ଏବଂ ପୁଣି ଜିନିଓଲୋଜି ଯେମିତି ଏଟା ବାହାରିଲା କି ଜିନିଓଲୋଜିଟା ଭୁଲ ଅଛି, ତ ସେଟା ଆପଣ ଟିକେ ଚେକ୍ କରିଦେବେ। ତ
ନାଇଁ, ଜେନେରୋଲୋଜି ଭୁଲ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ସେ ଲିଷ୍ଟ ତୟାର କରାନ୍ତୁ ଆଉ ତାଙ୍କୁ ଆପଣ କହୁଛନ୍ତି ରିଭର୍ଟ କରାଇବେ।
ପେଣ୍ଡିଂ ଅଛି, ପେଣ୍ଡିଂ ର ଯଦି ଆପଣମାନେ ଜାଣିଛନ୍ତି ନାଇଁ, ପେଣ୍ଡିଂ ଯେଗୁଡ଼ିକ ଅଛି, ଆପଣମାନେ ଜାଣିଛନ୍ତି ପେଣ୍ଡିଂ ରେ ପଡ଼ିଛି, ଆପଣ ଭାବୁଛନ୍ତି ସବୁ ଡକ୍ୟୁମେଣ୍ଟ କରେକ୍ଟ ଅଛି, ଅପଲୋଡ କରିଛନ୍ତି, କିଛି ପେଣ୍ଡିଂ ନାହିଁ, ସେଇ ଚାଷୀର ଲିଷ୍ଟଟା, ନାଁର ଲିଷ୍ଟଟା, ହି ହ୍ୟାଜ ସେଡ୍ କି ତାଙ୍କୁ ଦେବାର ଅଛି, ଦେଲେ ସେମାନେ ନିଜ ଲେଭେଲରେ ସେଟାକୁ ଆଶ୍योर କରିଛନ୍ତି, ଦେଖିବେ।
ରିଭର୍ଟ କରାଇବେ।
Kindly give us a copy of that list, ଠିକ ହେ? ସୋ that ଆମେ ବି ଆମ ପାଖରେ ବି ଗୋଟେ ରେକର୍ଡ ରହିବ। ରହିଲା ଯେଟା ରିଭର୍ଟେଡ ହେଇକି ସିଏସସି ଲେଭେଲରେ ପେଣ୍ଡିଂ ଅଛି, ସେଟା ଏବେ ବି ଦୟା କରିକି ଅପଲୋଡ କରାଇ ଦିଅନ୍ତୁ, so that it is not shown as reverted and pending at CSC level. ଠିକ है?
ଏବଂ ଆପଣଙ୍କୁ ବି ଗୋଟେ ରିକ୍ୱେଷ୍ଟ ଯେ ହାର୍ଡ କପି ଆଟଲିଷ୍ଟ ବି ଆପଣ ରିସିଭ୍ କରିଦିଅନ୍ତୁ।
ଯୋଉଟା ସଫ୍ଟ କପି ଯଦି ଅପଲୋଡ ନାଇଁ ପାରବେ, ଯେନ୍ CSC ସେଣ୍ଟରରେ ଆପଣ ପୋର୍ଟାଲ ଯଦି ନାଇଁ ଖୋଲବା।
ହାର୍ଡ କପି ତ ଆପଣମାନେ ଆଗରୁ ବି ନେଇଛନ୍ତି, ଆଉ ଥରେ ନେବାର ତ କିଛି ଅସୁବିଧା ନାହିଁ।
ହାର୍ଡ କପି ନେଇଗଲେ ତ ବେଷ୍ଟ କଥା, ଆସିକରି ଇଜିଲି ଦେଇଦେବେ।
ଏବଂ ଆପଣଙ୍କୁ ଆଉ ଗୋଟେ ଜିନିଷ ଲାଷ୍ଟ ଫାଇନାଲ, ଚାଷୀମାନେ ପାଇବେ କି ନାହିଁ? ଯଦି ପାଇବେ କେତେ ଦିନ? ଆପଣ ଗୋଟେ ଟେଣ୍ଟାଟିଭ ଡେଟ୍ ଦଉନ୍। ଆଜି ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ନାଇଁ ବସାବେ, ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ନାଇଁ ବସାବେ, ଚାଷୀମାନେ
କେତେ ଦିନ ଭିତରେ ମିଳିପାରବା ସାର୍? ଓଡ଼ିଶା ସରକାର ତରଫରୁ ଉତ୍ତର ଟିକେ ଦେବେ।
ନାଇଁ, ଶୁଣନ୍ତୁ।
ମାସେ, 2 ମାସ, ବର୍ଷେ, 2 ବର୍ଷ, 2030 ଯାଏଁ।
ଏକ୍ଜାକ୍ଟ ଡେଟ୍ ଆମେ କହିପାରିବୁନି, କାହିଁକି କାଲି ମିଟିଂ ପରେ TSC କୁ ଆମର ଯାହା ରେକମେଣ୍ଡେସନ ଦେଇଦେଲା ପରେ TSC ତାକୁ କେସ୍ଟାକୁ ଡିସ୍ପୋଜ କରିବ। ତେଣୁ ଏକ୍ଜାକ୍ଟଲି 10 ଦିନ କି 15 ଦିନ କି ମାସେ, ଆମକୁ ହୁଏତ ମାସେ ପୂର୍ବରୁ ହେଇପାରେ, 15 ଦିନ ହେଇପାରେ, 20 ଦିନ ହେଇପାରେ। ଯେହେତୁ ମିନିଷ୍ଟ୍ରି ଅଫ ଏଗ୍ରିକଲଚରରେ କମିଟିଟା ବସୁଛି, ତେଣୁ ଏକ୍ଜାକ୍ଟ ଡେଟ୍ ଆମେ କହିପାରୁନୁ। କିନ୍ତୁ ଆମେ ଚେଷ୍ଟା ଜାରି ରଖିବୁ ତୁରନ୍ତ ତାକୁ ଡିସ୍ପୋଜ କରିବା ପାଇଁ। ସେକ୍ରେଟାରୀ କୋଅପରେସନ ମଧ୍ୟ ଚିଠି ଲେଖୁଛନ୍ତି, ଆଉ ଆମେ ମଧ୍ୟ ଆମର ନୋଡାଲ ଅଫିସର ମଧ୍ୟ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛନ୍ତି, ଆଉ ଆଡଭାନ୍ସ କିଛି ଡକୁମେଣ୍ଟ ମଧ୍ୟ ସବମିଟ୍ କରିକି ଆସିଛନ୍ତି ଗତକାଲି।
ରାଜେଶ
ଶୁଣ, ରାଜେଶ, କାଲି ରାଜେଶ ବାବୁ ମୁଁ ଦି ଜଣ ଯାକ ଦିଲ୍ଲୀରେ ରହିବା କଥା, କିନ୍ତୁ ଏଇ ମିଟିଂଟା ଯେହେତୁ ରହିଲା, ଲାଷ୍ଟ ମୋମେଣ୍ଟରେ ମୋର ticket cancel, flight ticket cancel ହେଲା, ମୁଁ ଏପଟକୁ ଆସିଲି, ରାଜେଶ ବାବୁ ଏକା ଗଲେ। ତେଣୁ ଆମେ ଚେଷ୍ଟା କରିବୁ ଯଥାସମ୍ଭବ ସେଠି ପରସ୍ୟୁ କରିକି କେସଟାକୁ ଡିସ୍ପୋଜ କରିବାକୁ, କିନ୍ତୁ ଏକ୍ଜାକ୍ଟଲି କେତେ ଦିନ ସେଟା ଆମେ କହିପାରିବୁ ନାହିଁ, ଆମ ହାତରେ ନାହିଁ।
କିନ୍ତୁ ଟେଣ୍ଟେଟିଭ ଡେଟ୍
ମୋର ଗୋଟେ ଜିନିଷ, ଏକ ମିନିଟ ଆଜ୍ଞା। ଓଇ ଓଇ।
ଟିକେ ଟିକେ ଭାଇ, ସାଇଲେଣ୍ଟ ରହ, ଗୋଟେ ଜିନିଷ।
ଯେ କହିଛନ୍ତି, it's very much fair enough. ସେ unnecessary କିଛି ଡେଟ୍ ଦେବେ, ଆମେ ତାଙ୍କର ତଣ୍ଟି ଧରିବେ ତ ଆଉ ସେ he is not in a position to say କୋଉ ଡେଟ୍ ହବ। It is better not to force him. ଆମେ ତାଙ୍କ ଉପରେ ଏବେ ବିଶ୍ୱାସ ଟିକେ ରଖିବେ କି whatever he is saying.
Anyways, SATC ତ କାଲି ହଉଛି।
ହଉଛି।
ଆଜ୍ଞା, 10ଟା ବେଳେ।
SATC, STAC definitely କାଲି ହଉଛି ଏବଂ କାଲି ହେଲା ମାନେ ଆଲୋଚନା ହେଲା ପରେ ଶୀଘ୍ର ସେମାନେ ପ୍ରୋସିଡିଂସ ବି ବାହାର କରିଦେବେ।
ନିଶ୍ଚୟ।
ବାହାର କରିଦେଲା ପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଆଉ କିଛି ରୋଲ ନାହିଁ। STAC ହେଲା ପରେ now they will take that, if they don't agree to STAC का decision, they will take it to TAC.
କାଲି ରିପୋର୍ଟଟା ଆମକୁ ଯଦି ମିଳିଗଲେ ସାର୍, ଆମେ କେନ୍ଦ୍ର ସରକାର ଆଡ଼ୁ ପ୍ରେସର କରିପାରୁ।
ନାଇଁ, ସେଇଟା ଗଲା ପରେ ହଁ।
ନା, ସେ ଯେତେ ଲିଗାଲି ହେଇପାରିବ, he is assuring us.
ତ ସାର୍, ଆମେ ଯାହା ଭାବୁଛୁ, ଜଣେ ଯାହା HDFC company ବୋଧେ ସେମାନେ ଯାହା ସଠିକ ତଥ୍ୟ କହୁଛନ୍ତି ବୋଲେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଭୁଲ ତଥ୍ୟ ବିଧାନସଭାରେ ଦେଇଥିଲେ। ଓଡ଼ିଶା ରାଜ୍ୟ ସରକାରର କୌଣସି ରୋଲ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ବୀମା କମ୍ପାନୀ ଭିତରେ ହେବା। ତ ଆଗାମୀ ଲଢ଼େଇ ଯାହା ହେବା ବୀମା କମ୍ପାନୀ ସାଥିରେ ହେବା। ଆପଣ ଭାବିକରି ରଖିଥାଉନ୍ ଯେ HDFC company Bargarh ଜିଲ୍ଲାରେ ତ ଆଟଲିଷ୍ଟ ତାଲା ମାରବା।
ନାଇଁ, ମୁଁ ଆପଣଙ୍କର ଗୋଟେ ଜିନିଷ ବୁଝିପାରିଲିନି, ଭୁଲ ତଥ୍ୟ କଣ ବିଧାନସଭାର?
ସେମାନେ ଏବେ ଯାହା ରଶ୍ମି ବାବୁ କହିଲେ ଯେ ଆମେ ଟେଣ୍ଟାଟିଭ ତାମାନେ ଆମେ ଗୋଟେ ଦେଇଥିଲୁ, କିନ୍ତୁ ସେଟା ଆମେ ଫାଇନାଲ ଦେଇନଥିଲୁ, କିନ୍ତୁ ମନ୍ତ୍ରୀ ତ ସେ ଫାଇନାଲ ହିସାବରେ ପଢିଛନ୍ତି।
421 କୋଟି।
Let's not that discuss.
ସେଇଟା ଆମେ
It is not a right
ହଁ, ଆପଣ ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛନ୍ତି, ଠିକ କଥା, କିନ୍ତୁ ତାଙ୍କ ଆପଣ ତ ସାମ୍ନାରେ କହିଲେ ନା ଯେ ଆମେ ସେମିତି ଡାଟା ଦେଇନଥିଲୁ, ସେ ମନ୍ତ୍ରୀ ସେମିତି ପଢିଛନ୍ତି।
ନାଇଁ, ସେଟା ଡାଟା ମନ୍ତ୍ରୀ କୋଉଠୁ ଆଣିଲେ ତାପରେ ଆମେ ବକ୍ତବ୍ୟ ରଖିପାରିବା।
We will not discuss that.
ଯାହାର ତଥ୍ୟ ଆମ ପାଖରେ ନାହିଁ, why to discuss that? And that also
କାଲି ମିଟିଂ
We are not a forum to discuss the discussions in the legislative assembly or
କାଲି ଆମେ ଯୋଉଟା ଡିମାଣ୍ଡ ଅଛି ସାର୍, ଗୋଟେ ଡିମାଣ୍ଡ ହେଉଛି ଫୋରମ୍ କି ଚାଷୀ ପ୍ରତିନିଧି ମାନେ ରଖୁନ୍। ଆଉ ଦୁଇ ନମ୍ବର କଥା ହେଉଛି ଯେ ଆପଣଙ୍କର କାଲି ଯେଉଁ ମିଟିଂଟା ହେଲା ପରେ ଯେମିତି ଆଗ ଥର ଆମକୁ ଚିଠି ଗୁଡ଼ିକ ମିଳୁଥିଲା, କାଲି ଯଦି ଆମକୁ ସେ ଚିଠିଟା ମିଳିଯିବ।
ପ୍ରୋସିଡିଂ ବାହାରିଲା ପରେ ମ୍ୟାଡାମଙ୍କ ସାଙ୍ଗରେ ଆମେ କଥା ହେବା।
ମ୍ୟାଡାମକୁ ଦେଇଦିଅନ୍ତୁ।
ସେମାନେ ଲିଗାଲି ଯେତେ ଜିନିଷ ପବ୍ଲିକ କରିପାରିବେ, they will do it. ଯେ କରିପାରିବେନି ତାଙ୍କ ପାଇଁ ଆମେ ବାଧ୍ୟ
ନାଇଁ ତ କିଛି ନହେଲେ ବି ମାନେ ମ୍ୟାଡାମଙ୍କ ସାଙ୍ଗରେ କଥା ହେବା।
ଚିଠି ତ ଆସିବ, proceeding ତ ଆସିବ ସାର୍। ହଁ, ପ୍ରୋସିଡିଂଟା ବି ଯଦି ଆମେ ପାଇଗଲେ କେନ୍ଦ୍ରକୁ ଆମେ ପ୍ରେସର କରିବୁ। ଆପଣ ସମସ୍ତେ ଜାଣିଛନ୍ ଅରବିନ୍ଦ ପାଢ଼ୀ ବରଗଡ଼ର ବ୍ୟକ୍ତିଗତ ଭାବରେ ବହୁତ ଲୋକଙ୍କ ସମ୍ପର୍କ ଅଛି। ତାଙ୍କ ଗାଁର ଲୋକ ଆସିଛନ୍ତି।
ଚେୟାରମ୍ୟାନ ହିସାବରେ ସେ ତାଙ୍କର ମିଟିଂରେ ତାଙ୍କର ଯାହା ନ୍ୟାୟ ସେ ଦେବେ ନା।
ତ ସେଥିପାଇଁ ଆମ କହିବାର ଅର୍ଥ ହେଉଛି କି ଯେ ପର୍ସନାଲି ବି କି ଆମେ ପ୍ରେସର କରିପାରିବୁ, ସେ ମିନିଷ୍ଟ୍ରି ଲେଭେଲରେ ବି ଗୋଟେ ଆଲୋଚନା କରିପାରିବୁ, ଦେଖନ୍ତୁ ସାର୍, ଆପଣଙ୍କ ଚିଠି ଆସିଲାଣି, ଇଏ ହେଉଛି ସିଏ ହେଉଛି।
ସେଇଟା ତ ଭଲ କଥା ହବ, ଯେତେବେଳେ ରେକମେଣ୍ଡେସନଟା ଗଲା ପରେ ଆପଣମାନେ ନିଜ ନିଜ ଲେଭେଲରେ ଭଲ
ଲେଭେଲରେ ଚେଷ୍ଟା କରିବୁ।
ଆମର ସବୁ ଚାଷୀ ବନ୍ଧୁମାନଙ୍କୁ ବି ଏଇ ରିକ୍ୱେଷ୍ଟ, ଏବେ ପ୍ରୋସେସ ଷ୍ଟାର୍ଟ ହେଇଛି, ଠିକ ଅଛି, ଆଜି ତାଙ୍କର ଅପଡେଟେଡ ଷ୍ଟେଟସ୍ ଆପଣମାନେ ବି ଜଣା ପଡ଼ିବ। ତ let it happen. ଟିକେ ୱେଟ୍ କରିବେ, ଅଲରେଡି ୱେଟ୍ କରିଛନ୍ତି, let's wait for some more time, clarity ଆସିବ and dialogue. ଏବେ ଆପଣ ଆମ ଉପରେ ବି ଭରସା ଥିବ କି we are here to address your grievance. Unnecessary law and order କୁ ଆପଣମାନେ ବି ହାତରେ ନ ନେଇକି ଯେତେବେଳେ ବି କିଛି ଅସୁବିଧା ଅଛି ଆପଣ ଆସନ୍ତୁ, we'll sit together. ଆଉ ଆପଣଙ୍କର ଯେ ବାକି ବି ଚାଷୀ ବନ୍ଧୁମାନେ ଅଛି, ତାଙ୍କୁ ବି ଆମେ କ୍ଲିୟର କଟ୍ ପିକ୍ଚର ଦେବେ। ଆମେ ବି ଚାହୁଁନି କି ଫଲ୍ସ ପ୍ରମିସ କରିକି ଆପଣଙ୍କର ଆମ ଉପରେ ବିଶ୍ୱାସ କମ ହବ, ଆପଣ ଭାବିବେ କି ଆମେ ଏ ପୋଷ୍ଟରେ ବସିକି ମିଛ କଥା କହୁছি, which we don't intend to. It is better କି ଯେ ବି ହଉଛି ବସିକି କଥାବାର୍ତ୍ତା କରିବା।
ଆପଣ କଲେକ୍ଟର ମ୍ୟାଡ଼ାମ ତ ବଞ୍ଚେଇ ଦେଇଛନ୍ତି ଆଜ୍ଞା ସରକାରକୁ ଆଉ ଏ କମ୍ପାନୀକୁ।
ସେମିତି କିଛି ନାହିଁ, ଆପଣ ବି
ନାଇଁ, ଆପଣ ଆଜି ମୁଁ ଫ୍ରେଣ୍ଡଲି କହୁଛି ଯେ ଆପଣଙ୍କର ଦସ୍ତଖତ ପାଇଁ ହିଁ ଲୋକ ଉଠିଛି, ନହେଲେ ଏ କମ୍ପାନୀ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଅବସ୍ଥାରେ ତ ଅମୃତ ମହୋତ୍ସବ ପାଇଁ ମୋଦି ପାଳନ କରିଥାନ୍ତେ। ଏଠି ଚାଷୀ ବସିଥିଲା ବେଳକୁ ଖାଲି ଆପଣଙ୍କର 2 ଜଣଙ୍କର ଦସ୍ତଖତ ଲାଗି ଚାଷୀ ଉଠି ଯାଇଛି।
ଅମୃତ ମହୋତ୍ସବ ହେଇଗଲା ଭଲ।
ନହେଲେ ସବୁ ମିଡିଆ ଦେଖିଥାନ୍ତେ ଏ କମ୍ପାନୀର ଅବସ୍ଥା କଣ ହେଇଥାନ୍ତେ।
ठीक है, ଆଜି ଆମେ मीटिंग ଏଠି ରଖିବା, ठीक है? ଟୁମୋରୋ STSC meeting ହେଇଯାଉ।
ଫାଇନାଲ କାଣା ହେଲା?
ଫାଇନାଲ ଏ ହେଇଛି କି ଷ୍ଟେଟ୍ ଲେଭେଲର ମିଟିଂ କାଲି ଅଛି, ତାଙ୍କର ରେକମେଣ୍ଡେସନ ଯିବ ଆସିବ ଯେ ତାଙ୍କୁ ଏମାନଙ୍କର ମାନ୍ୟ ନଉଛି କି ନାହିଁ, ବରନା ସେଣ୍ଟ୍ରାଲ ଲେଭେଲରେ TSC ହବ, ସେଟା ଯେ ଫାଇନାଲ ତାଙ୍କର ଯେ ଆସିବ ଡିସିଜନ ସେ ଫାଇନାଲ ହବ, it is binding to company also. ତ ଏବେ ଷ୍ଟେଟ୍ ଲେଭେଲରେ ତ କାଲି ହେଇଯିବ, ତ ଷ୍ଟେଟ୍ ଲେଭେଲର ଯେ ବି ଦାୟିତ୍ୱ ଅଛି ସେ କାଲି ସରିବ, ସେଣ୍ଟର ଉପରେ TSC ଉପରେ ରହିବ, ସେ ମିନିଷ୍ଟ୍ରି ଅଫ ଆଗ୍ରିକଲଚର ଲେଭେଲରେ ରହୁଛି ଆଉ ତାଙ୍କର ଡିସିଜନ ଆସିବ, ସେ that would be the final, ତାଙ୍କର ଲେଟ୍ ହବ ନାହିଁ।
ଆପ୍ଲିକେସନ ଉପରେ ସାର୍, ଯୋଉ ପେଣ୍ଡିଂ ରିଭର୍ଟ ଗୁଡାକ ଅଛି, ତାର ଉପରେ କଣ?
ସେ ତ ଆଉ ଥରେ କହିଦଉଛି, ଯେଟା ପେଣ୍ଡିଂ ଆପଣମାନଙ୍କୁ ଦିଶୁଛି, ଆପଣମାନେ ଭାବୁଛନ୍ତି କି ସେଇ ଚାଷୀମାନେ ସବୁ ତାଙ୍କ ରେଲେଭେଣ୍ଟ ଡକ୍ୟୁମେଣ୍ଟ ଦେଇ ସାରିଛନ୍ତି, ସେଇ ଚାଷୀର ଲିଷ୍ଟ କରିକି ସେ ଲିଷ୍ଟ ତାଙ୍କୁ ଆପଣ ଦେବେ, mark a copy to us, ଠିକ है? ଆଣ୍ଡ ଯେଗୁଡ଼ିକ ରିଭର୍ଟେଡ ହେଇକି CSC ଲେଭେଲରେ ଏବେ ବି ପଡ଼ିକି ଅଛି, ସେଇଟା CSC ମାନେ ରି ଅପଲୋଡ କରିବେ। ତ ସେଇଟା ଦୟା କରିକି ଯୋଉ ଚାଷୀମାନଙ୍କୁ ରିଭର୍ଟେଡ ହେଇକି ପଡ଼ିକି ଅଛି ତାଙ୍କୁ କହନ୍ତୁ ସେମାନେ ଆଉ ଥରେ ସେଟାକୁ ଅପଲୋଡ କରାଇବେ।
ପାଟି କରିକି କୁହନ୍ତୁ ୟାର, ଆମେ ବି ତ ୱିଦାଉଟ୍ ମାଇକ୍ କଥା କରୁଛି।
ଯାହାର
ମୁଁ ଏଇଠି କହିବି, ସେଇ ପର୍ଯ୍ୟନ୍ତ ଶୁଣିବେ।
ଯାହାର ଆପ୍ରୁଭ ହେଇଛି ତାର ଆଜ୍ଞା ଆମେ ୱାନ୍ ୱିକ୍ ଭିତରେ ପୁଣି ପ୍ରୋସେସ୍ କରେଇ ଦଉଛୁ। ପେମେଣ୍ଟ କାଲି ବି ଆସିବାର ଅଛି, କାଲି ବି ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ହଉଛି। ଆମର ପେମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁଅସଲି ଚାଲିଛି ମ୍ୟାମ୍। ତ ଆମେ ୱାନ୍ ୱିକ୍ ଭିତରେ ଯାହାର ବି ଆପ୍ରୁଭ ହେଇକି ରହିଛି ତାର ସେଟଲମେଣ୍ଟ ପୁରା କମ୍ପ୍ଲିଟ୍ କରେଇ ଦଉଛୁ।
2 ହେକ୍ଟର, 4 ହେକ୍ଟର ସବୁ ହେବ ତ? 2 ହେକ୍ଟର, 5 ହେକ୍ଟର ସବୁ ହେବ ତ?
ବରଗଡ଼ ଜିଲ୍ଲାରେ ରହୁ, କ୍ଲିୟର ହେବାର ତ ବରଗଡ଼ ଜିଲ୍ଲାରେ ମାନେ ରହୁ ଆଜ୍ଞା।
5 ହେକ୍ଟର ବି ପେମେଣ୍ଟ କରିବେ କି ସେଟା କଣ ହବ?
ଟିକେ ଭାଇ, ଟିକେ ପ୍ଲିଜ। ଆପଣ କଥାଟା ବୁଝିପାରିଲେ ତ? ଯେନ୍ଟା ଆପ୍ରୁଭ ଯେନ୍ ଜିପି ହେଇଯାଇଛି, ଯେତିକି ପରସେଣ୍ଟ ହେଇଛି, ସବୁ ଚାଷୀର ଆପଣ ପ୍ରୋସେସ କରେଇ ଦେଇ ପାରିବେ କି ନି?
ୟୁନିଫର୍ମଲି ସବୁ ପଡ଼ବା କଥା ଏପ୍ରୁଭଟା।
Approve GP.
Approve GP 48 GP ଯୋଉ କହୁଛନ୍ତି, ଯୋଉକୁ ଆମେ
48 ନାହିଁ, ଆପଣଙ୍କର 116।
ରାଉଣ୍ଡ ଆଣ୍ଡ ରାଉଣ୍ଡ ଡିସ୍କସନ କରିବେ ନାହିଁ।
Admissible claim ଯୋଉଟା।
ଆଉ ଯେ ଆପ୍ରୁଭ ହେଇଛନ୍ତି ଯେ ଚାଷୀ ମାନେ, ତାଙ୍କର ପେମେଣ୍ଟ 7 ଦିନ ଭିତରେ ହବ।
ୟେସ୍।
ଠିକ ଅଛି।
How many? କେତେଟା ଏକ ମିନିଟ୍। ଆରେ ରୁହ ରେ।
116 ଜିପି ଆପଣଙ୍କର।
ମ୍ୟାଡାମ କହୁଛନ୍ତି ଗୋଟେ କଥା, ଧୈର୍ଯ୍ୟ ଧରି ଶୁଣ। ତମେ ସବୁ ଜାଣିଛ ବୋଲେ ତ ଫେର ତୁମେ ବସ ଭାଇ, ଆମେ ଉଠୁଛୁ।
ହେଲା ହେଲା ଆଜ୍ଞା, ହେଲା।
କେତେ ଗୁଡ଼ିକ ଜିପି ଆପ୍ରୁଭ ହେଇଛି ଏବଂ ସେଇ ଆପ୍ରୁଭ ଜିପି ର
48 48 ଜିପି ମ୍ୟାଡାମ ଆପ୍ରୁଭ ହେଇଛି, ଯୋଉଟା AYTS ରେ ଆମେ 48 ଜିପି ପେମେଣ୍ଟ ଥିଲା।
ନା, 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 ପଢନ୍ତୁ। 116ଟା ପୁରା ନା।
ସେଇ 48 ଜିପି ର 100% କ୍ଲେମ ନେକ୍ସଟ 7 ଡେଜ ହେଇଯିବ।
7 ଡେଜ ଭିତରେ Yes ma'am.
କେନ୍ 48?
ଆଉ ମ୍ୟାଡାମ, କିନ୍ତୁ ସେଥିରେ ଗୋଟେ ଜିନିଷ ଯୋଉଟା କି ମୁଁ ଆଗକୁ ମାନେ ପୂର୍ବରୁ ବି କହିଥିଲି, ଯୋଉଟା କି ସାର୍ ଆମର ଇନ୍ସୁରାନ୍ସର ଗାଇଡ ରହୁଛି, 2 ଲାଖ ଉପରକୁ ଯୋଉ 1 ଲାଖ, ସରି, 1 ଲାଖ ଉପରକୁ ଯାହା ବି ରହୁଛି ତାକୁ ଆମକୁ ଏ ଯୋଉ KYC
Listen, that KYC verification immediately କରିବା responsibility lies with you. We are not responsible for it.
5 ଦିନ କି 10 ଦିନ।
KYC, KYC, KYC ତ ପୁଣି ମାସ ରଖିବ, ସେଟା ହବ ନାହିଁ। Get KYC verified immediately.
KYC ପାଇଁ କୋଉ
Ma'am, sir, KYC document.
KYC ପାଇଁ ବ୍ୟାଙ୍କର ହିଁ ଡକ୍ୟୁମେଣ୍ଟେସନ ଦରକାର ନା?
କେବଳ ବ୍ୟାଙ୍କ ନୁହେଁ ସାର୍, ତାଙ୍କର ବର୍ତ୍ତମାନ ଲ୍ୟାଣ୍ଡ ଯାହା ଆମେ ଯେତେବେଳେ ତାଙ୍କର ଆପ୍ରୁଭ କରିଥିଲୁ, ଆମେ ରିଲେସନ ଏଷ୍ଟାବ୍ଲିଶମେଣ୍ଟ ଉପରେ ହିଁ ଆମେ ତାକୁ ଆପ୍ରୁଭ କରିଥିଲୁ। ତ ଏବେ ମୁଁ କହିଦେଉଛି ସାର୍, ମୋତେ ବି ଟିକେ ଦିଅନ୍ତୁ। ଏବେ ଯାହା KYC ଆମେ ଯୋଉ କହୁଛୁ, KYC ତାଙ୍କର ତ ବ୍ୟାଙ୍କ ଆଉ ତାଙ୍କ ଡିଟେଲ୍ସ ଡକ୍ୟୁମେଣ୍ଟ ତ ରହିବ ରହିବ, ତା ସହିତ ତାଙ୍କର ଯୋଉ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ରହିଥିଲା, ଧରନ୍ତୁ ଯେତିକି ଲ୍ୟାଣ୍ଡ ପୋଜିସନ ଅଛି ଆଉ ଯେତିକି ଲ୍ୟାଣ୍ଡ ଇନ୍ସୁର ଅଛି, ସେଇ ଜିନିଷଟାକୁ ଆଉଥରେ ଚେକିଂ ହବ ସାର୍, କ୍ରସ୍ ଚେକ୍ କରାଯିବ।
କିଛି ଚେକ୍ କରବାର ନାଇଁ ନା, ଆମକୁ ପଇସା ଦରକାର, ବାକିଟା କିଛି ଜାନବାର ନାଇଁ।
ରଶ୍ମି ସାର୍, ଆପଣ ଯାହା ଡିମାଣ୍ଡ କଲେ ଆମେ ସବୁ ଡିମାଣ୍ଡରେ ସହମତି ହେଲୁ। ରିଜେକ୍ଟ କଲେ ଡକୁମେଣ୍ଟ ଦେଲୁ, ରିଭର୍ଟ କଲେ ଡକୁମେଣ୍ଟ ଦେଲୁ, ପେଣ୍ଡିଂ ହେଲା ଡକୁମେଣ୍ଟ ଦେଲୁ। ଚାଷୀ ଆମେ କିଏ ଆଉ ଡକୁମେଣ୍ଟ ନାଇଁ ଦଉଁ। ଯେନ୍ ଗାଇଡଲାଇନ ଅଛେ ସେ ଗାଇଡଲାଇନ ଦି ଅଟୋ ଆପ୍ରୁଭ କରୁନ୍ ଆର୍ ପେମେଣ୍ଟ ଦଉନ୍।
अरे यार, ସେମାନେ ରେକ୍ୱିଜିଟ୍ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଅପଲୋଡ କରିଛନ୍ତି କରିକି ହିଁ you have approved, ठीक है? उसके बाद फिर से नया से लैंड डॉक्यूमेंट तो कोई नहीं देगा, गेट it clear.
कोई लैंड
एक मिनट, जो भी रेक्विजिट डॉक्यूमेंट अप्रूव करने के लिए चाहिए था वो सब डॉक्यूमेंट अपलोड हुआ है बोल के ही तुमने अप्रूव किया, करेक्ट? उसके बाद केवाईसी के लिए तुमको जो भी कुछ वेरीफाई करना है, that responsibility lies with your company. उसके लिए तुम 100 लोग रखो, 1000 लोग रखो, 2000 लोग रखो, 20,000 लोग एम्प्लॉय करो, we are not bothered. लेकिन ये केवाईसी के नाम पे you can not keep on कि अभी केवाईसी हो रहा है, केवाईसी हो रहा है। केवाईसी करना है, नहीं करना है, जो करना है 7 दिन के अंदर हो जाएगा ना।
ठीक है, वो होना चाहिए ना। और उसमें नया कोई डॉक्यूमेंट इनसे आएगा नहीं।
डॉक्यूमेंट कोई कलेक्शन हम नहीं कर रहे हैं कि डॉक्यूमेंट कोई डिमांड
तो तुम लोग जो अपलोडेड है वही देख के करने वाले हो ना?
उसी को ही क्रॉस चेक किया
हाँ, तो वो क्रॉस चेक करके 7 दिन के अंदर होना चाहिए, क्योंकि तुमने बोला, हमने नहीं बोला है। हम कोई फोर्स नहीं कर रहे हैं।
All claims are to be settled within 7 days.
तुमने because that 7 days number came from you, हम लोग ने किसी ने भी नहीं बोला।
और वो केवाईसी केवाईसी बहाना मत मारो।
वो नहीं।
केवाईसी चेक करने के लिए अगर एक्स्ट्रा मैन पावर डिप्लॉय करना है, मैन पावर डिप्लॉय करो। डॉक्यूमेंट तुम लोगों के, सॉरी, डॉक्यूमेंट तुम लोगों के पास ही है ना, तुम लोग ही वेरीफाई करोगे तो लोग लगाओ, 20,000 लोग को एम्प्लॉय करो। अगर जितने हैं उतने नहीं कर पा रहे हैं, 1000, 2000, 20,000, 30,000, we are not bothered. उतने लोगों को एम्प्लॉय करो, उनको बैठाओ, बिठा के डॉक्यूमेंट चेक करो।
तो जो अप्रूव्ड हो गए उनका है।
डॉक्यूमेंट तुम ही लोगों को चेक करना है।
କିନ୍ତୁ ତାରପରେ ବି ସେ ଆପ୍ରୁଭଟା ଆଉ ରିଜେକ୍ଟ କି ରିଭର୍ଟ ଟିକେ ନିଆବାର କଥା ଭାଇ, ମୁଇଁ ସିଧା କଥା କହୁଛି। ଯେନ୍ଟା ଥରେ ଆପ୍ରୁଭ ହେଇସାରିଛେ ସେଟା ଆପଣ ଯାହା ଯାହା କରୁଛନ୍ କରୁନ୍, କିନ୍ତୁ ରିଭର୍ଟ ରିଜେକ୍ଟ ଟିକେ ସେଟା ନିଆବାର କଥା।
ଗଲତ କହୁଛନ୍ ସାର୍। ତାର କାରଣ ହେଲା ମାନେ ଇନକ୍ୱାରି କରି ସାରିଲା ପରେ ଆପ୍ରୁଭ କରିଛନ୍, ପୁଣି ଆଉ ଇନକ୍ୱାରିର ପ୍ରଶ୍ନ କେନ ଉଠୁଛେ? ହଁ ସାର୍, ପୁଣି ସେ କହୁଛନ୍ ଆମେ ଇନକ୍ୱାରି କଲା ପରେ
ठीक है, 7 ଦିନ ଭିତରେ କରିଦେବେ କହୁଛନ୍ତି।
ଠିକ କହୁଛନ୍ତି।
ଠିକ କଥା, ବଟ୍ 7 ଦିନ ଭିତରେ କରିଦେବେ କହୁଛନ୍ତି।
ପକେଇ ଦେଇଛନ୍ ଅନଲାଇନରେ, ଆଉ ଯେନ୍ଟା ମାନେ 2 ହେକ୍ଟର 2.5 ହେକ୍ଟର ଅଛି, କେୱାଇସି ଲଗାଲେ ଫେର ପଇସା ନେଇଛନ୍ତି। ଏଇଟା କମ୍ପାନୀ ଠକବାର ବୁଦ୍ଧି କରୁଛି ଆଜ୍ଞା, ବାକି କିଛି
ଅନ୍ୟ କିଛି ନାହିଁ।
ଆମେ କିଛି ନାଇଁ ଜାଣୁ ଆଜ୍ଞା, ଗୋଟେ ଜିନିଷ ଆପଣ ଯେନ୍ ଲେଖିକରି ଦେଇଥିଲେ ଅଲ୍ ଆଡମିସିବଲ କ୍ଲେମ୍ସ, ସେଟା irrespective of 125 GP।
ଗୋଟେ
देखिए,
ଅଲ୍ ଆଡମିସିବଲ କ୍ଲେମ୍ 7 ଦିନ
अगर जो अप्रूव हुआ है, ये अभी रिजेक्ट हो गए, it will create a lot very big issue for you. Let me be very clear.
नहीं सर, उसको हम स्टेटस कोई चेंज नहीं करेंगे।
तो फिर पैसा दो 7 दिन के अंदर, तब देखते हैं।
7 days।
ଆମେ ଦେଖିବେ ଯାହାର ଆପ୍ରୁଭ ହେଇଯାଇଛି ତାଙ୍କୁ 7 ଦିନ ଭିତରେ ठीक है।
ପଇସା ଦରକାର। ସାର୍, ହଁ।
Approved cases need to be settled within 7 days, nothing doing. तुम लोगों को जो करना है वो।
ଇଏ 48 ଜିପିର କଥା ଯୋଉ ଉଠଉଛନ୍।
ନାଇଁ, ଟୋଟାଲ 116, 116, 116।
ଯାହାର ଆପ୍ରୁଭ ହେଇଯାଇଛି ତାଙ୍କର ଟଙ୍କା 7 ଦିନ ଭିତରେ।
116 ଯେତିକି ଆଡମିସିବଲ କ୍ଲେମ୍ ଅଛେ ସବୁ 7 ଦିନ ଭିତରେ ପଡ଼ବା। ଯେନ୍ଟା ଡିସ୍ପ୍ୟୁଟେଡ ଅଛି ଟିଏସସି କେ ଯିବା, ସେଟା ଆମେ ଟିଏସସି ଏସଟିଏସସି ରିଜଲ୍ଟ କେ ୱେଟ୍ କରୁ। ହେଲା ଭାଇ, ଆଜି ଏମାନେ କଷ୍ଟଡିରେ ରହିଲେ।
ଟିକେ କ୍ଲିୟର, ଆଉ ତ କ୍ଲିୟର 48।
48 ନାହିଁ।
48 नहीं, All 116 GPs, whatever has been approved has to be settled in the next 7 days.
116।
That is what your commitment is. अब उसको करने के लिए आप लोगों को जो करना है कंपनी लेवल पे वो आप लोग करिए, वो हमारा सरदर्दी नहीं।
14 तारीख है, 21 22 तारीख को कुछ पेंडिंग नहीं चाहिए।
पेमेंट होना चाहिए।
ନାଇଁ, ହେଟା ଶୁଣି ସାରନ୍ତୁ ଟିକେ ବାକି। ତ ଏବେ ଆମର ଏଇଟା ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି।
ଆମେ କଲେକ୍ଟର କଥା ବିଶ୍ୱାସ କରି ଖାଲି କମ୍ପାନୀ ଲିଖି ଦଉଛି, ଆମେ 7 ଦିନ ଭିତରେ।
ଫେର କମ୍ପାନୀ କଥା, କମ୍ପାନୀ ତ 10 ଦିନ ପଇସା ଦେମି ବୋଲେ ତୁମେ ନି ପାଇବା। କମ୍ପାନୀ କଥା କାଣା ବିଶ୍ୱାସ କରବ ତୁମେ?
और ये तो सब ऑनलाइन ही होने वाला है, सब ऑनलाइन ही होने वाला है ये सब।
ସବୁଦିନ ଜିଲ୍ଲାପାଳ ଅଫିସରେ ହାଜିରା ପକାବେ ସକାଳୁ।
हम ट्रस्ट कर रहे हैं, आरोपी
ଆରେ ଆଜ୍ଞା, ଆରେଷ୍ଟ ହେବେ ଏମାନେ। ଗୋଟେ ଆଜି ଆରେଷ୍ଟ ହେବେ।
ठीक है, ये टाउन आईसी ଆଉ କନକ୍ଲୁଡ କରିବେ ଏବେ ଆଜ୍ଞା। ଠିକ ଅଛି, କଲେକ୍ଟର ବରଗଡ଼ ଆମକୁ ଏ ପୁରା ଭଲ ଆଜି ଡିସ୍କସନ ହେଇଛି ଆମର ସହିତ, ଆଉ I Hope कि कंपनी वाले भी समझेंगे कि ये चीज़ का ग्रेविटी क्या है। एंड ଆପଣମାନଙ୍କୁ ବି ଆମର जो स्टेट लेवल ବି ଆସିଛନ୍ତି, ସେମାନେ ବି ବହୁତ ଯେ ରିଭ୍ୟୁ ହିସାବରେ ସବୁ ଜିନିଷ ଭଲରେ ଗାଇଛନ୍ତି ଏଣ୍ଡ କିଛି କିଛି ପ୍ରମିସିସ୍ ହେଇଛି। ଆମେ ଦେଖିବେ ଏ ପ୍ରମିସିସ୍ର ପାଳନ ହେଉଛି କି ନାହିଁ। ଅଲରେଡ଼ି ଲିଗାଲ ପ୍ରୋସିଡ଼ିଂ ଯେ ହେଉଛି, କଲେକ୍ଟର ସାଇଡ଼ରୁ ଇନିସିଏଟ୍ ହେଇଛି, ତ ଆମ ପାଖରେ ଟୁଲ୍ସ ଅଛି। ଏଣ୍ଡ ଯେ ଲିଗାଲ ପ୍ରୋସିଡ଼ିଂ ଅଛି, ସେ ଆଙ୍କର ଲେଭେଲରେ ନାହିଁ। ଅଗର ଏମାନେ କରିବେନି, ତାଙ୍କୁ ଉପର ଲେଭେଲ ପର୍ଯ୍ୟନ୍ତ ବି ଯିବ, we assure you. ତ I Hope କି ଯେ ବି ଆମର ଫ୍ୟୁଚର ରହୁଛି, କମ୍ପାନୀ will ଅବାଇଡ୍ ଯେ ପ୍ରମିସ୍ କରିଛି। ଆଉ ଆପଣଙ୍କ କିଛି ବି ଗ୍ରିଭାନ୍ସ ଅଛି, ଯେ ବି କଲେକ୍ଟର ବୁଝାଇଛନ୍ତି, ସେ ଲେଭେଲରେ କିଛି ବି ରହୁଛି, ଆମେ ବାର୍ତ୍ତାଳାପ କରିକି, ଆଲୋଚନା କରିକି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା
ସାର୍, ଖାଲି ଆମର ଗୋଟେ ଡିମାଣ୍ଡ ଅଛି, 23 ତାରିଖ ପରେ ଟିକେ ବାକି ଆଜ୍ଞା, କିଏ କହିଲେ ବି 22 ତାରିଖ ପରେ ଆଉ ଥରେ ବସବା ଲାଗି ଆମେ ରିକ୍ୱେଷ୍ଟ।
ଦେଖିବେ କ'ଣ ଷ୍ଟାଟସ୍।
ନା, ଆମେ ରିକ୍ୱେଷ୍ଟ।
ଏ ଆଉ ଆପଣ କାଲି
ଯାହା ବି କିଛି।
ଯେତେବେଳେ ବି ଆପଣମାନେ ମିଟିଂ ଡିମାଣ୍ଡ କରିଛନ୍ତି, we have met. ଭବିଷ୍ୟତରେ ବି ଯେତେବେଳେ ବି ଆପଣମାନଙ୍କୁ ଦରକାର ମନେ ହବ କି ଆଉ ଥରେ ମିଟିଂ କରିବା, ଆମେ ଡେଫିନେଟଲି
ଆଜି ଡେଟ୍ ଯଦି ବନେଇ ପାରିଲେ ଭଲ।
ଖାଲି STAC meeting.
STAC ବାଲା ଟିକେ ହଉ କ୍ଲିୟର।
ସେ ତାଙ୍କର ହେଡ୍ ଅଫ the department address ନାଇଁ ଦେବାର ଥିଲା ସାର୍।
ନେଇ ଯାଉଛନ୍ତି ଥାନାରେ ମ।
ଏଫଆଇଆର ଦେମା ପରେ।
ତାଙ୍କ ଡିଟେଲ୍ସ।
ଇଆଡ଼େ ବାହାରିବି ବାହାରିବି।
ଚାଲ, ଗାଡ଼ିରେ ବସାନ୍ତୁ।
ଏ ଭାଇ, ଭାଇ ଆଜ୍ଞା।
ହଁ।
HDFC चोर है।
କରୁ କରୁ, ଚାଲ ନା, ଭିଡ଼ିଓ କରବା ପାଇଁ ଚାଲ, ଭିଡ଼ିଓ କରବା ଚାଲ।
ଏଇଟା ସେ ମଣିଷ।
ଆମେ ରଖମୁ ଆଜ୍ଞା, ଆମେ ରଖମୁ। ଆମକୁ ଦଉନ, ଆମେ ରଖମୁ, ଆମେ ଖାମୁ ପିଆମୁ, ଆମେ ରଖମୁ। ହଁ ଆଜ୍ଞା।
ଆମେ ଝାମେଲା ନି କରୁ, ମାରପିଟ ନି ହଉ। ଆମ ଗାଁ ଆଜ୍ଞା କାଁ କରି?
ଆମେ ରଖମୁ ଆଜ୍ଞା।
ଆମର କଥା ଅଛି, ଚାଲ।
ଥାନା ପାଇଁ ତ ଡିସ୍କସନ ହେଲା।
ଧାରା ଲଗାବେ ଟିକେ ଦୟାକରି।
ବାରମ୍ବାର ବାରମ୍ବାର।
ଚାଲ, ଇନୁ କାଁ କରିବୁ ଆମେ ଅଛୁ।
ଆମେ ଆମର ଆଲୋଚନା କର୍ମା, ଚାଲ ତାରପରେ।
ଆମେ ଯେନ୍ 2 ବଜେ ତକ ଧର ଧରବେ, ତାପରେ ଓନି ଧର।
ଚାଲ ଚାଲ ଚାଲ।
ଯିଏ ଅନ୍ the spot
ଯେ
ଇନ୍ସୁରାନ୍ସ କମ୍ପାନୀ ବାଲା।
HDFC go back! Go back, go back! HDFC go back! Go back, go back! ବରଗଡ଼ରେ କଟକି ଶାସନ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ବରଗଡ଼ରେ କଟକି ଶାସନ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଜଲବା ନିଆଁ ଜଲବା। ନିଆଁ ଜଲବା, ନିଆଁ ଜଲବା। ରାସ୍ତାଘାଟେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ମୋଦି ନବୀନ ଭାଇ ଭାଇ। ଭାଇ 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 ଭାଇ।
ବରଗଡ଼ ଟଙ୍କା ଚଢ଼ିବ।
ନବୀନ ବରଗଡ଼ ପ୍ରଶାସନ down, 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 down. HDFC down, down.